ଚତୁର୍ଦ୍ଧା ମୂରତି ଅନନ୍ତ ରୂପକୁ ଧରି, ସଙ୍ଗରେ ଭଗିନୀ ସୁଭଦ୍ରାଙ୍କୁ ଘେନି ସାନନ୍ଦ ଆପେ ଶ୍ରୀହରି, ସାନନ୍ଦ ଆପେ ଶ୍ରୀହରି। ଦ୍ୱାପର ଯେ ଯୁଗ କରି ଲିଟି ଭୋଗ ଦ୍ରୌପଦୀ ମାନ ଫେଡ଼ିଲେ, ଗୋପାଳଙ୍କ ସଙ୍ଗେ ଗୋପେ ଲୀଳା ରଙ୍ଗେ ନାନା ରସନେ ଖେଳିଲେ, ନାନା ରସରେ ଖେଳିଲେ। କଂସ କେଶୀ ନାଶି ଅଷ୍ଟମଲ ଧ୍ୱଂସୀ ପାଣ୍ଡବଙ୍କୁ ଦେଲେ ବଳ, ଅଚ୍ୟୁତି ଯେ ଦାସ ପୀତ ବାସ ବିଜେ ଭଜେ ମହୋଦଧି କୂଳ, ଭଜେ ମହୋଦଧି କୂଳ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ଘରେ ବସି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଆପଣମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସର୍ବାଦୂୟ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବେ। ଆପଣମାନେ ତ ଦେଖୁଛନ୍ତି କିପରି ଭାବରେ ଦେବରାଜ ଇନ୍ଦ୍ର ମର୍ତ୍ତ୍ୟଲୋକକୁ ଓହ୍ଲେଇ ଆସିଛନ୍ତି, ସତେ ଯେପରି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ପଳେଇ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦେବରାଜ ଇନ୍ଦ୍ର ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଇ ବର୍ଷା ହେଉଛି, ଇ ତାର ସଂକେତ। ଶ୍ରାବଣର ମାସ, ଶ୍ରାବଣ ମାସ ପବିତ୍ର ଦିନଟି ଆଜି ଗୁରୁବାର, ବୃହସ୍ପତି ଦିନ, ବୃହସ୍ପତିବାର। ଆପଣମାନେ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ଆପଣମାନେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରୁଥିଲେ। ଆଉ ବର୍ତ୍ତମାନ ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇଛନ୍ତି। ଆପଣମାନେ ଦେଖନ୍ତୁ, ବର୍ଷା ହେଉଥିଲେ ମଧ୍ୟ ଭକ୍ତ ନିଜେ ସିକ୍ତ ହେଇ ଭିଜି ଯାଇ ବର୍ଷା ଜଳରେ ପ୍ରଭୁଙ୍କର ଦର୍ଶନ କରିବେ ବୋଲି ଧାଇଁ ଆସୁଛନ୍ତି, ଆସୁଛନ୍ତି କ୍ଷେତ୍ରକୁ। ବର୍ଷା ହେଉଛି, ଝିପିଝିପି ବର୍ଷା ପାଣି ପଡ଼ୁଛି, ଆକାଶୁ ଝରଇ ପାଣି, ପାଣି ନୁହେଁ ଇନ୍ଦ୍ର ସୁଧା ବରସନ୍ତି, ଇଏ ପାଣି ନୁହଁ, ଦେବରାଜ ଇନ୍ଦ୍ର ଅମୃତ ବର୍ଷା କରୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି। ସତେ ଯେପରି ପଳେଇ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯାହାଙ୍କର ଦର୍ଶନ କରିବା ପାଇଁ ବ୍ରହ୍ମାଦି ସକଳ ଦେବତାମାନେ ବ୍ୟାକୁଳ ହେଇକିରି ଥାନ୍ତି, ସେ ମହାପ୍ରଭୁ ବ୍ରହ୍ମା ଯେତେବେଳେ ଆସିବେ ପ୍ରଭୁଙ୍କର ଟିକେ ଦର୍ଶନ କହିବେ, ପ୍ରଭୁ ଟିକେ ଦର୍ଶନ, ଟିକେ କଥା ହେଇଥାନ୍ତି ଆପଣଙ୍କ ସହିତ। ସିଧାସଳଖ ପ୍ରଭୁଙ୍କ ପାଖକୁ ଯାଇପାରିବେନି ବ୍ରହ୍ମା। ବ୍ରହ୍ମା ଯାଇକରି ଆଗ ଗରୁଡ଼ଙ୍କୁ କହିବେ। ମତ୍ତ ବଳରାମ ଦାସ ତାଙ୍କର ସ୍ୱତନ୍ତ୍ର ଏକ ଗ୍ରନ୍ଥରେ ରଚନାରେ ଲେଖିଛନ୍ତି ଏ ସମ୍ପର୍କରେ, ବଟ ଅବକାଶ ଗ୍ରନ୍ଥରେ। ତ ବ୍ରହ୍ମା ଆସିବେ, ଗରୁଡ଼ଙ୍କୁ କହିବେ, ଗରୁଡ଼ଙ୍କୁ କହିବେ, ହେ ପକ୍ଷୀରାଜ, ହେ ବୈନତେୟ, ଟିକେ ପ୍ରଭୁଙ୍କୁ ଯାଇକରି ମୋ କଥା କୁହ, ଟିକେ ଦେଖା ହେଇଥାନ୍ତି ପ୍ରଭୁଙ୍କ ସହିତ। ଗରୁଡ଼ ଯିବେ, କହିବେ, ମଣିମା ମଣିମା ମଣିମା, ଆସିଛନ୍ତି ବ୍ରହ୍ମା ଆସିଛନ୍ତି। ନା ବ୍ରହ୍ମା ଆସିଛନ୍ତି? ନା କ'ଣ କହୁଛନ୍ତି? ନା ଟିକେ ଆପଣଙ୍କ ସହିତ କଥା ହେଇଥାନ୍ତେ ପ୍ରଭୁ। ନା ମନା କରିଦିଅ, ମନା କରିଦିଅ, ମୋ ପାଖରେ ସମୟ ନାହିଁ। ପ୍ରଭୁ ଏ କଥା କହନ୍ତି, ନାଥ ତୁ ବ୍ରହ୍ମାଙ୍କୁ ଭେଟ ନ ଦେଉ। ବ୍ରହ୍ମାଙ୍କ ପାଖରେ ଆଙ୍କ ପାଖରେ ଆଙ୍କ ପାଇଁ ସମୟ ନାହିଁ। ବ୍ରହ୍ମା ତାଙ୍କ ପାଇଁ, ବ୍ରହ୍ମାଙ୍କ ପାଇଁ ସମୟ ନାହିଁ ଜଗନ୍ନାଥଙ୍କ ପାଖରେ। କିନ୍ତୁ ଭୃତ୍ୟଙ୍କ ପଛେ ଧାଉଁ ଥାଉ, ଭକ୍ତଙ୍କ ପଛରେ ଇଏ ଗୋଡ଼ଉଥିବେ। ଭକ୍ତ ଯୁଆଡ଼େ ମହାପୁରୁଷ ସିଆଡ଼େ, ଭକ୍ତ ଯେଉଁଠି ପ୍ରଭୁ ସେଇଠି, ଭକ୍ତ ଯେଉଁଠି ତାଙ୍କର ଭଜନ କରେ ମହାପ୍ରଭୁ ସେଇଠିକି ପଳାନ୍ତି। ଇ ଭକ୍ତି ପ୍ରିୟ କେ ଭକ୍ତି ପ୍ରିୟ ମାଧବ, ଇଏ କେବଳ ଭକ୍ତର, ଇଏ କେବଳ ଭକ୍ତର। ଆହା, ଶ୍ରୀମନ୍ଦିରକୁ ଆପଣମାନେ ଦେଖୁଛନ୍ତି, ବର୍ଷା ହେବା ପରେ, ବର୍ଷା ଯେତେବେଳେ ହେଉଥିବ, ଇ ଦେବରାଜ ଇନ୍ଦ୍ର କାହିଁକି ମଝିରେ ମଝିରେ ବର୍ଷା କରନ୍ତି କହିଲେ? ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ବର୍ଷା ହେଉଛି ବର୍ତ୍ତମାନ ସୁଦ୍ଧା, ଝିପଝିପି ହେଇକିରି ବର୍ଷା ପାଣି ପଡ଼ୁଛି। ଏବଂ ମହାପ୍ରଭୁଙ୍କର ଦେଉଳ ଯେତେବେଳେ ମଳି ହେଇଯିବ, ମାନେ ଧୂଳି ଫୁଳି ବାଜିଯିବ ଟିକେ, ଦେବରାଜ ଇନ୍ଦ୍ରଙ୍କର କାମ କ'ଣ ନା ସଫା କରିବେ। ଦେବରାଜ ଇନ୍ଦ୍ର ବୃଷ୍ଟି କରିକିରି ବର୍ଷା କରିକିରି ମାନେ ସର୍ବତ୍ର ଶ୍ରୀମନ୍ଦିରର ସର୍ବତ୍ରକୁ ପ୍ରକ୍ଷାଳନ କରିଦିଅନ୍ତି, ଧୋଇ ଦିଅନ୍ତି। ଦେବରାଜ ଇନ୍ଦ୍ର ପାଣି ପକେଇକିରି ଧୋଇଦେବେ। ଏଡ଼େ ବଡ଼ ଦେଉଳ, ଆକୁ କିଏ ଧୋଇବ? କେତେ ପାଣି କଷ୍ଟ ଆସିବ କୋଉଠୁ ଏତେ ଜଳ? ଇଏ ଦିବ୍ୟ ଜଳ, ବୃଷ୍ଟି ଜଳ, ବର୍ଷା ଜଳରେ ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈ ସେ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜାହିତୈଷି ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତಂ ଜନାନାಂ। ବର୍ଷା ଜଳରେ ଦେବରାଜ ଇନ୍ଦ୍ର ଧୋଇ ଦେଉଛନ୍ତି ଶ୍ରୀମନ୍ଦିରକୁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଠାକୁର ରାଜାଧିରାଜରାଜେଶ୍ୱର ମଣିମା। ଆଜି ଗୁରୁବାର, ଆମେମାନେ ଶ୍ରବଣ କରିବା ଲକ୍ଷ୍ମୀଙ୍କର କୃପା କିପରି ମିଳିବ, ମା ଲକ୍ଷ୍ମୀ କିପରି ପ୍ରସନ୍ନ ହେବେ। ଗୁରୁବାର, ଶୁକ୍ରବାର ଏଇ ସମସ୍ତ କଥା ଲକ୍ଷ୍ମୀଙ୍କ ସମ୍ପର୍କରେ ଆମେମାନେ ଶୁଣୁଛେ ଏବଂ ଆମେମାନଙ୍କର ଗୋଟିଏ ଇଚ୍ଛା କ'ଣ? ଲକ୍ଷ୍ମୀ କେତେବେଳେ ରୁଷ୍ଟ ନ ହୁଅନ୍ତୁ। ଆହା, ପତିତ ପାବନ ନେତକୁ ଦେଖନ୍ତୁ, ପ୍ରଭୁ ହେଉଛନ୍ତି ପୀତାମ୍ବରଧର, ପୀତାମ୍ବରଧର ଗୋବର୍ଦ୍ଧନୋଧର, ପୀତାମ୍ବରଧର ଗୋବର୍ଦ୍ଧନୋଧର। ପୀତାମ୍ବର ପ୍ରଭୁଙ୍କର ଭାରି ପ୍ରିୟ। କଟିତଟେ ପୀତାମ୍ବର, ପୀତାମ୍ବର ପ୍ରଭୁ ପରିଧାନ କରନ୍ତି। ଆଉ ତାଙ୍କର ନୀଳଚକ୍ରରେ ଆଜି ପୀତବର୍ଣ୍ଣର ହଳଦିଆ ରଙ୍ଗର ପତାକା ଫରଫର ହେଇ ଉଡ଼ୁଛନ୍ତି। ବର୍ଷା ହେଲେ ମଧ୍ୟ, ବର୍ଷା ଜଳ ପଡ଼ିଲେ ମଧ୍ୟ ମାଳାତୀତ ପତାକାମାନେ ମଧ୍ୟ ଦେଖନ୍ତୁ ଉଡ଼ୁଛନ୍ତି। ଏବଂ ମୁଖ୍ୟ ଧ୍ୱଜାକୁ ଆପଣମାନେ ଦର୍ଶନ କରନ୍ତୁ, ଫର ଫର ହେଇକିରି ଉଡ଼ୁଛନ୍ତି। ଇଏ କ'ଣ ବାର୍ତ୍ତା ଦେଉଛନ୍ତି ଭଗବାନ? ଇଏ ଉଡ଼ୁନାହାନ୍ତି, ଇଏ ଜଗନ୍ନାଥ ଜଗନ୍ନାଥ ହେଇ ଉଚ୍ଚାରଣ କରି ସତେ ଯେପରି ନୃତ୍ୟରତ, ନାଚୁଛନ୍ତି, ନୃତ୍ୟ କରୁଛନ୍ତି। ପତିତ ପାବନ ନେତ, ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର ପାମର ଚ୍ୟୁତ ଭଣଇ ତୁହି ଭରସା ମୋର। ପତିତ ପାବନ ବାନା ପ୍ରଭୁଙ୍କର, ଆଉ ପତିତ ପାବନ ନେତ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ସବୁବେଳେ ଜଗନ୍ନାଥ ଜଗନ୍ନାଥ କହୁଛନ୍ତି। ଦେଖୁନାହାନ୍ତି, ଜଗନ୍ନାଥ ଜଗନ୍ନାଥ କହିକିରି ନୃତ୍ୟ କରୁଛନ୍ତି ପତିତ ପାବନ ନେତ ମହାପ୍ରଭୁଙ୍କର। ଆଉ ପ୍ରଭୁଙ୍କର ନାମ ମଧ୍ୟ ଏଠି ପତିତ ପାବନ। ପ୍ରଭୁ ଗୋଟେ ଯାତ୍ରା କରନ୍ତି, ତାର ନାମ ମଧ୍ୟ ପତିତ ପାବନ ଯାତ୍ରା। ଏଠି ପତିତକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବସିଛନ୍ତି। ପତିତମାନଙ୍କୁ କେହି ଉଦ୍ଧାର କରିପାରିବେ ନାହିଁ, କିନ୍ତୁ ପତିତମାନଙ୍କୁ କିଏ ଉଦ୍ଧାର କରିବ? ପତିତଙ୍କୁ କି ସମସ୍ତେ ଉଦ୍ଧାର କରିପାରନ୍ତି ନାହିଁ। ପତିତକୁ କିଏ ଉଦ୍ଧାର କରିବ? ପତିତକୁ ମହାପ୍ରଭୁ ଉଦ୍ଧାର କରିବେ। ପତିତକୁ ପ୍ରଭୁ ହିଁ ଉଦ୍ଧାର କରନ୍ତି, ଆଉ କାହା ପାଖରେ ସାମର୍ଥ୍ୟ ନାହିଁ ପତିତକୁ ଉଦ୍ଧାର କରିବା ପାଇଁ, କିନ୍ତୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି। ଜଗନ୍ନାଥ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରନ୍ତି। ପତିତ ପାବନ ଆରତ ତ୍ରାଣ ଭଗବାନ ଜଗନ୍ନାଥ। ଏବଂ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆଜି ଗୁରୁବାରରେ କେତେ କେତେ ସୁନ୍ଦର ଦର୍ଶନ। ତ ଲକ୍ଷ୍ମୀଙ୍କର କୃପା କିପରି ମିଳିବ? ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା।
ଲକ୍ଷ୍ମୀଙ୍କର ନାମ ଚଞ୍ଚଳା କାହିଁକି ଦିଆଯାଇଛି? ଚଞ୍ଚଳା ଲକ୍ଷ୍ମୀଙ୍କ ନାମ ହେବାର କାରଣ କ'ଣ? ଏବଂ ଏ ଚଞ୍ଚଳା ଶବ୍ଦର ଅର୍ଥ କ'ଣ? ଏ ଚଞ୍ଚଳା ଶବ୍ଦର ଅର୍ଥ କ'ଣ? ତ ଦେଖନ୍ତୁ, ଲକ୍ଷ୍ମୀଙ୍କର ନାମ ଚଞ୍ଚଳା ହେବାର କାରଣ ତାଙ୍କର ସ୍ୱଭାବ ହେଉଛି ଚଞ୍ଚଳ ସ୍ୱଭାବ, ଅସ୍ଥିର ସ୍ୱଭାବ ଲକ୍ଷ୍ମୀଙ୍କର। ଆହା, ସିଂହଦ୍ୱାର ଗୁମୁଟକୁ ଟିକେ ଦର୍ଶନ କରନ୍ତୁ। ସବୁବେଳେ ଏଠି ଭିଡ଼, କିଏ କେତେ ଆସନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। କେବଳ ଟିକେ ଦର୍ଶନ, ପ୍ରଭୁଙ୍କୁ ଟିକେ କେବଳ ଦେଖିବେ, ଚର୍ମଚକ୍ଷୁରେ ଅବଲୋକନ କରନ୍ତି ଭକ୍ତ। ଆଉ ମହାପ୍ରଭୁ ମଧ୍ୟ ଭକ୍ତବତ୍ସଳ, ଇଏ କେବଳ ଭକ୍ତର। ପନ୍ନଗାରି ସୁନୁ ପ୍ରେମ ସମ ଭଜନ ନ ଦୂସର ଆନ। ପ୍ରେମ ସଦୃଶ ଅନ୍ୟ କୌଣସି ଭଜନ ନାହିଁ। କେବଳ ଦେଖନ୍ତୁ ପ୍ରଭୁ କୋଉଥିରେ ପ୍ରସନ୍ନ ନା, କେବଳ ତାଙ୍କୁ ଟିକେ ଭଲ ପାଇଗଲେ, ତାଙ୍କୁ ଟିକେ ଭଲ ପାଇଦେଲେ, ପ୍ରେମ କଲେ ସେ ପ୍ରସନ୍ନ ହେଇଯାଆନ୍ତି, ଖୁସି ହେଇଯାଆନ୍ତି। ଅସ ବିଚାରି ମୁନି ପୁନି ପୁନି କରତ ରାମ ଗୁଣଗାନ। ସେଇଥିପାଇଁ ତ ମୁନିଜନ ବାରମ୍ବାର ଭଗବାନଙ୍କର ଗୁଣଗାନ କରନ୍ତି, ଭଜନ କରନ୍ତି, କୀର୍ତ୍ତନ କରନ୍ତି, କେବଳ ଏଇଥିପାଇଁ। ଏହାର ଅଭିପ୍ରାୟ କ'ଣ ନା, ଭଗବାନଙ୍କର ଗୁଣଗାନ କଲେ ତାଙ୍କ ପ୍ରତି ପ୍ରେମ ହେଇଯାଏ, ତାଙ୍କ ପ୍ରତି ଭଲ ପାଇବାଟା ଆସିଯାଏ, ପ୍ରଭୁଙ୍କ ପ୍ରତି ଭଲ ପାଇବାଟା ଆସିଯାଏ। ଆହା, ଯେତେବେଳେ ପାଣି ପଡ଼ୁଛି, ବର୍ଷା ଜଳ 22 ପାହାଚ, 22 ପାହାଚରୁ ସମ୍ପୂର୍ଣ୍ଣ ମନ୍ଦିର, କାରଣ ପାହାଡ଼ଟା ନା, ପ୍ରଭୁ ଯେଉଁଠି ବସିଛନ୍ତି ବାଲିକାର ବାଲୁକା ପର୍ବତ ପାହାଡ଼, ପାହାଡ଼ ଉପରେ ମହାପ୍ରଭୁ ବସିଛନ୍ତି ନା। ଆଉ ନୀଳାଦ୍ରିନାଥಂ ଜଗତାମଧୀଶಂ, ପ୍ରଭୁ ଯେଉଁ ପାହାଡ଼ ଉପରେ ବସିଛନ୍ତି, ବର୍ଷା ଯେତେବେଳେ ହେବ ବଡ଼ଦେଉଳରୁ ସବୁତକ ପାଣି ବାହାରକୁ ଆସିବ। ଆପଣ ଚାରି ଦ୍ୱାରକୁ ଯଦି ଲକ୍ଷ୍ୟ କରିବେ, ବିଶେଷ କରି 22 ପାହାଚ ସିଂହଦ୍ୱାର ବର୍ଷା ହେଉଥିବ, ଆପଣ ସିଂହଦ୍ୱାରରେ ଛିଡ଼ା ହେଇଥିବେ, ଦେଖିବେ 22 ପାହାଚରୁ ଯେମିତି ଝରଣାରୁ ଯେମିତି ପାଣି ଝରେନି କି, ସେମିତି ପାଣି ଅତି ତୀବ୍ର ବେଗରେ, ତୀବ୍ର ଗତିରେ ଝରିଝରି ଝରିଝରିକିରି ସବୁଆଡ଼ୁ ପାଣି ଆସିବ। ସିଂହଦ୍ୱାର ଗୁମୁଟ ଜଳମୟ ହେଇଯିବ ଏବଂ ସବୁତକ ପାଣି ବଡ଼ଦାଣ୍ଡକୁ ଆସିବ। କେତେ ଭକ୍ତ ନିତ୍ୟ ଦର୍ଶନ କରିବା ପାଇଁ ଯାଉଛନ୍ତି, ଆଉ ବଡ଼ଦାଣ୍ଡ ଧନ୍ୟ ହେଇଯାଏ କେତେବେଳେ। ଆହା, ହରି ହରି ବୋଲ ମଣିମା, ପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ କରନ୍ତୁ। ଦେଖନ୍ତୁ ପ୍ରଭୁ ମାଳ ତ ପରିଧାନ କରିଛନ୍ତି, କିନ୍ତୁ ତୁଳସୀ ନିଶ୍ଚିତ ଭାବରେ ଅଛି। ତୁଳସୀଙ୍କର କଥା, ତୁଳସୀଙ୍କର ଦର୍ଶନ ଯେତେବେଳେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ତୁଳସୀ ଆପଣମାନେ ଦେଖୁଛନ୍ତି, ତୁଳସୀ ପ୍ରିୟ ଠାକୁର। ତ ଆଜି ଯେହେତୁ ଗୁରୁବାର ଏବଂ ଆମେ ଶୁଣିବା ଲକ୍ଷ୍ମୀଙ୍କର କୃପା କିପରି ମିଳିବ, ଲକ୍ଷ୍ମୀ ସାନ୍ତାଣୀ କିପରି ପ୍ରସନ୍ନ ହୁଅନ୍ତି। ତ ଆମେମାନେ ଗୁରୁବାର ଯେହେତୁ ଆଜି ଲକ୍ଷ୍ମୀଙ୍କ କୃପା କିପରି ମିଳିବ, ଦେଖନ୍ତୁ ଲକ୍ଷ୍ମୀଙ୍କର ନାମ ହେଉଛି କ'ଣ ନା ଚଞ୍ଚଳା। ଲକ୍ଷ୍ମୀ ହେଉଛନ୍ତି, ଲକ୍ଷ୍ମୀଙ୍କର ସ୍ୱଭାବ ହେଉଛି ଚଞ୍ଚଳ ସ୍ୱଭାବ, ଅସ୍ଥିର। ସେ ଗୋଟିଏ ଜାଗାରେ ଅଧିକ ସମୟ ପର୍ଯ୍ୟନ୍ତ ରୁହନ୍ତିନି, ଲକ୍ଷ୍ମୀଙ୍କୁ ରହିବାକୁ ଭଲ ଲାଗେନି। ଗୋଟେ ଜାଗାକୁ ଯାଇ ଲକ୍ଷ୍ମୀ ଯିବେ ମାନେ ତାଙ୍କୁ ବେଶୀ ସମୟ ସେଠି ରହିବା ପାଇଁ ଭଲ ଲାଗିବନି। ଏହାର ଅର୍ଥ ହେଉଛି, ଦେଖନ୍ତୁ ଧନ ଏବଂ ସମୃଦ୍ଧି ଯେଉଁଟା ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ, ଧନ ଆଉ ସମୃଦ୍ଧି ଇଏ ସବୁବେଳେ ଗୋଟିଏ ବ୍ୟକ୍ତି ଗୋଟିଏ ସ୍ଥାନରେ ରହନ୍ତି ନାହିଁ। ଲକ୍ଷ୍ମୀ ଧନ ସମୃଦ୍ଧିର ଦେବୀ, କିନ୍ତୁ ତାଙ୍କର ସ୍ୱଭାବ ହେଉଛି କ'ଣ? ଚଞ୍ଚଳ। ଏକ ଭାର୍ଯ୍ୟା ପ୍ରକୃତି ଅଚଲା ଚଞ୍ଚଲା ସା ଦ୍ୱିତୀୟା। ଗୋଟେ ସୁନ୍ଦର ଶ୍ଲୋକଟି ଆସେ। ଜଗନ୍ନାଥ ମହାପ୍ରଭୁ ତ ବସିଛନ୍ତି ବଡ଼ ଦେଉଳରେ, ବସିଛ ଠାକୁରେ ଗମ୍ଭୀରା ଭିତରେ, ନୀଳକନ୍ଦରରେ ରତନ ବେଦୀରେ। ଭକ୍ତଟି ଆସିକିରି କହିଲା, ପ୍ରଭୁ ଆପଣଙ୍କର କ'ଣ ଚିନ୍ତା ଅଛି? ମହାପ୍ରଭୁ କହିଲେ, କିରେ ମୋର କ'ଣ ଚିନ୍ତା? କିରେ କୋଟି କୋଟି ବ୍ରହ୍ମାଣ୍ଡର ନାଥ ମୁଁ, ମୋର ଯେତିକି ଚିନ୍ତା ଆଉ କାହାର ଅଛି ନା? ପ୍ରଭୁ କି ଚିନ୍ତା ମୁଁ ଆପଣଙ୍କର? ନା କ'ଣ ମୋର ଚିନ୍ତା ନାହିଁ କହିଲୁ? ନା ପ୍ରଭୁ, ସକାଳୁ ଆପଣ ଉଠୁଛନ୍ତି, କେତେ ସେବକ ଆପଣଙ୍କ ପାଖକୁ ଆସିଲେ, ଆପଣ ଯାଇକିରି ମାନେ ନିଦ୍ରା ଭାଙ୍ଗୁଛି ଆପଣଙ୍କର, ତାପରେ ମଙ୍ଗଳ ଆଳତୀ ଅବକାଶ, ସେବକ ସ୍ନାନ କରେଇଦେବେ, ଦନ୍ତ ମାର୍ଜନ କରେଇଦେବେ, ବେଶ କରି ଲୁଗା ପିନ୍ଧେଇ ଦେଉଛନ୍ତି ପ୍ରଭୁ, ଭୋଗ ଖୁଆଇ ଦେଉଛନ୍ତି, ପୁଣି 60 ପଉଟି ଭୋଗ, ଗଜଦନ୍ତ ପଲଙ୍କରେ ଆପଣ ଶୟନ କରୁଛନ୍ତି, ଯାତ୍ରା 12 ମାସରେ 13 ଯାତ୍ରା କରୁଛନ୍ତି। ହେ ମହାପ୍ରଭୁ, ରାଜାଧି ରାଜରାଜେଶ୍ୱର ଆପଣ, ମୁଁ ସିନା ଅଧମ ଅକିଞ୍ଚନ ଦୀନହୀନ ଦରିଦ୍ର, ମୋର କେତେ କଷ୍ଟ, ଆପଣଙ୍କର କ'ଣ ଚିନ୍ତା? ଖଞ୍ଜା ସିନା ତୋର 60 ପଉଟି, ମତେ ଦାନା ମିଳୁ ନାହିଁ ହେ, ମତେ ଦାନା ମିଳୁ ନାହିଁ। ପ୍ରଭୁ ଆପଣଙ୍କର କ'ଣ ଚିନ୍ତା କହିଲେ? ପ୍ରଭୁ କହିଲେ, ରେ ଭକ୍ତ, ଆରେ ମୋର ଯେତିକି ଚିନ୍ତା ଶୁଣିବୁ, ମୋ ଚିନ୍ତା କ'ଣ? ଭକ୍ତ ପଚାରୁଛି ପ୍ରଭୁଙ୍କୁ, ପ୍ରଭୁ କହିଲେ ଆପଣଙ୍କର ଚିନ୍ତା କ'ଣ? ଆରେ ମୋର ଚିନ୍ତା ପ୍ରବଳ। ନା କ'ଣ ଚିନ୍ତା? ନା ଏକ ଭାର୍ଯ୍ୟା ପ୍ରକୃତି ଅଚଲା, ଏକ ଭାର୍ଯ୍ୟା ପ୍ରକୃତି ରଚଲା, ଚଞ୍ଚଲା ଆଶା ଦ୍ୱିତୀୟା। ଗୋଟିଏ ସ୍ତ୍ରୀ ପ୍ରକୃତି ଭୂଦେବୀ, ସିଏ ହେଲେ ଅଚଳ ସ୍ଥିର ନାଇଁ କି? ପ୍ରଭୁ ତାଙ୍କ କଥା କହୁଛନ୍ତି, ତାଙ୍କ କଷ୍ଟ କଥା। ମୋ ଚିନ୍ତା କଥା କ'ଣ ପଚାରୁଛୁ ପରା? ମୋ ଚିନ୍ତା ହେଉଛି ଦେଖେ, ଗୋଟିଏ ସ୍ତ୍ରୀ ମୋର ପ୍ରକୃତି ମାନେ ଭୂଦେବୀ, ସେ ହେଉଛନ୍ତି ଅଚଳ ସ୍ଥିର, ଚଞ୍ଚଳା ଆଶା ଦ୍ୱିତୀୟ। ଆଉ ଗୋଟେ ସ୍ତ୍ରୀ ପତ୍ନୀ ଲକ୍ଷ୍ମୀ, ସିଏ ଚଞ୍ଚଳା। ଗୋଟେ ଅଚଳ, ଗୋଟେ ଚଞ୍ଚଳ, ସ୍ଥିର କେହି ନୁ, ମାନେ ଜଣେ ସ୍ଥିର ଆଉ ଗୋଟେ ଅସ୍ଥିର। ଭଗବାନ ଏ କଥା କହୁଛନ୍ତି। ତ ଆଜି ରାତିରେ ଆପଣମାନେ ଦେଖିବେ ଶ୍ରୀ ଲୋକନାଥ ମନ୍ଦିରରୁ ଚତୁର୍ଦ୍ଦଶୀ ମହାଦୀପ ଦର୍ଶନ। ଆଜି ରାତ୍ର ସମୟରେ ଆପଣମାନେ ଦର୍ଶନ କରିବେ। ଆପଣ ଯେପରି ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ପ୍ରତ୍ୟେକ ଏକାଦଶୀରେ ମହାଦୀପ ଦର୍ଶନ କରନ୍ତି, ସେହିପରି ଶିବଙ୍କର ହେଉଛି ଚତୁର୍ଦ୍ଦଶୀ, ଶିବଙ୍କର ଚତୁର୍ଦ୍ଦଶୀ। ଦେଖନ୍ତୁ, ଯେତେ ଏକାଦଶୀ ରହିଛି, ଏକାଦଶୀ ବୈଷ୍ଣବମାନଙ୍କର ବ୍ରତ, ପ୍ରତ୍ୟେକ ବୈଷ୍ଣବ ଏକାଦଶୀ କରନ୍ତି, କିନ୍ତୁ ଚତୁର୍ଦ୍ଦଶୀ ଶିବଙ୍କର, ପ୍ରତ୍ୟେକ ଶୈବମାନେ ଚତୁର୍ଦ୍ଦଶୀ କରନ୍ତି, କିନ୍ତୁ ପ୍ରତ୍ୟେକ ଶୈବ ଗୋଟିଏ ଏକାଦଶୀ କରନ୍ତି। ସେ କେଉଁ ଏକାଦଶୀ ଆପଣମାନେ ଜାଣନ୍ତି? ସେ ହେଉଛି ପଙ୍କୋଦ୍ଧାର ଏକାଦଶୀ। ଏ ପୁରୀରେ ପ୍ରତ୍ୟେକ ବୈଷ୍ଣବମାନେ ଶୈବମାନେ ସେ ଗୋଟେ ଏକାଦଶୀ କରନ୍ତି, ପଙ୍କୋଦ୍ଧାର ଏକାଦଶୀ। ଆଉ ପ୍ରତ୍ୟେକ ବୈଷ୍ଣବମାନେ ଗୋଟେ ଚତୁର୍ଦ୍ଦଶୀ କରନ୍ତି, ସେଇଟା ହେଉଛି ନୃସିଂହ ଚତୁର୍ଦ୍ଦଶୀ। ତେଣୁ ଆଜି ଏକାଦଶୀ ମହାଦୀପ, ଆପଣମାନେ ଯେପରି ଏକାଦଶୀ ମହାଦୀପ ଦର୍ଶନ କରନ୍ତି, ସେହିପରି ଆଜି ଯେହେତୁ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀର ମହାଦୀପ ଆପଣମାନେ ଦର୍ଶନ କରିବେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ। ଆଜି ରାତ୍ର ସମୟରେ ଯେତେବେଳେ ମହାଦୀପ ଉଠିବେ, ଆପଣମାନେ ସେ ଦୃଶ୍ୟକୁ ଦେଖିବେ। କେହି କୁଆଡ଼େ ନ ଯାଇ, ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ଏକ ପବିତ୍ର ଦିନ, ବୃହସ୍ପତିବାର, ଗୁରୁବାର। ଗୁରୁବାରରେ ଆପଣମାନେ ସୁନ୍ଦର ଭାବରେ ଆଜି ପୁଣି ଚତୁର୍ଦ୍ଦଶୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ କରିବେ ଆଜି ରାତ୍ର ସମୟରେ। ତ ଯେଉଁ କଥା ଆମେ କହୁଥିଲେ, ମହାପ୍ରଭୁ କହୁଛନ୍ତି ଗୋଟେ ଭାର୍ଯ୍ୟା ପ୍ରକୃତି ସେ ଅଚଳ, ଆଉ ଗୋଟେ ଭାର୍ଯ୍ୟା ଲକ୍ଷ୍ମୀ ଚଞ୍ଚଳା, ଗୋଟେ ପୁତ୍ର ତ୍ରିଭୁବନ ବିଜୟୀ, ମନ୍ମଥା ସାଧୁ ନିରୀକ୍ଷ। ଭଗବାନ ମଧୁସୂଦନ ମହାପ୍ରଭୁଙ୍କର ପୁଅ କିଏ? ପ୍ରଦ୍ୟୁମ୍ନ। କାମଦେବ ପରେ ପରେ ପ୍ରଦ୍ୟୁମ୍ନ ରୂପରେ ଜନ୍ମ ନେଇଥିଲେ। ଏବଂ ଭଗବାନ କହୁଛନ୍ତି, ମୁଁ ସିନା ଶେଷ ଅନନ୍ତ ଶେଷନାଗକୁ ପାରିକିରି ସମୁଦ୍ରରେ କ୍ଷୀର ସାଗରରେ ଶୟନ କରିଛି, ସେପଟେ ଗରୁଡ଼ ଅଛନ୍ତି, ପାଦ ପାଖରେ ଗରୁଡ଼, ଏପଟେ ମୁହଁ ପାଖରେ ମୋର ସର୍ପ। ସାପର ଗରୁଡ଼ର କେତେବେଳେ ପଡ଼େନି। ଏତେ ସବୁ ଅସୁବିଧା ଭିତରେ ମୁଁ ରହୁଛି। ମହାପ୍ରଭୁ ତାଙ୍କ କଥା କହୁଛନ୍ତି। ସ୍ମାରମ ସ୍ମାରମ ସଗୃହ ଚରିତଂ ଦାରୁଭୂତ ମୁରାରୀ। ବିଶାଳ ଶ୍ରୀମନ୍ଦିରରେ ପ୍ରଭୁ ବିରାଜମାନ କରିଛନ୍ତି, ଭକ୍ତବତ୍ସଳ ଦୀନବନ୍ଧୁ ଦୟା ସିନ୍ଧୁ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ହେଉଛି ଗୁରୁବାର। ଲକ୍ଷ୍ମୀଙ୍କର କୃପା କିପରି ଆମକୁ ମିଳିବ? ଦେଖନ୍ତୁ, ଲକ୍ଷ୍ମୀଙ୍କର ସ୍ୱଭାବ ହେଉଛି କ'ଣ? ଚଞ୍ଚଳ, ଚଞ୍ଚଳ ସ୍ୱଭାବ। ଧନ ଆଉ ସମୃଦ୍ଧି ପ୍ରାପ୍ତି ହାନି, ଇଏ ଦୁଇଟି ଯାକ ହେଉଛି ଜୀବନର ଗୋଟେ ଭାଗ, ଗୋଟେ ଅଧ୍ୟାୟ। ଏ ଚକ୍ର ଚାଲିଥାଏ।
ଆଜି ସଫଳତା ଆସିଛି, କାଲି ବିଫଳତା ଆସିବ, ଆଜି ସୁଖ ଅଛି, କାଲି ଦୁଃଖ ଆସିବ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଇଏ ଲାଗି ରହିଛି। ଏବଂ ଲକ୍ଷ୍ମୀଙ୍କର ସ୍ଥିରତା କିପରି ରହିବ, କିପରି କୃପା ମିଳିବ? ଦେଖନ୍ତୁ, ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆମମାନଙ୍କୁ କେବଳ ଧନ ଆଉ ସମୃଦ୍ଧିର ଇଚ୍ଛା ନ ରଖିକିରି ତାକୁ ଯେଉଁ ଧନ ଆମକୁ ପ୍ରଭୁ ଦେବେ, ଲକ୍ଷ୍ମୀଙ୍କର କୃପା କିପରି ଆମକୁ ପ୍ରାପ୍ତ ହେବ, ଭଗବତୀ ଲକ୍ଷ୍ମୀ ସାନ୍ତାଣୀ ଆମକୁ କିପରି କୃପା କରିବେ, ମା ସାନ୍ତାଣୀ। ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆମକୁ ଯେଉଁ ଧନ ଆମକୁ ପ୍ରଭୁ ଦେଉଛନ୍ତି, ଯେଉଁ ସମ୍ପତ୍ତି ଆମକୁ ମିଳୁଛି, ସେ ଧନ ସେ ସମ୍ପତ୍ତିକୁ ଆମେ ଠିକ୍ ମାର୍ଗରେ ଉପଯୋଗ କରିବା, ତାହେଲେ ଲକ୍ଷ୍ମୀ ସ୍ଥିର ହେବେ। ଲକ୍ଷ୍ମୀ କେମିତି ସ୍ଥିର ହେବେ? ଆମକୁ ଯାହା ବି ପ୍ରାପ୍ତ ହେଉଛି, ଲକ୍ଷ୍ମୀ ଆମକୁ ପ୍ରଭୁ ଯାହା ଦେଉଛନ୍ତି, ଯଦି ସେ ଧନକୁ ଆମେ ଠିକ୍ ମାର୍ଗରେ ଉପଯୋଗ କରିବା, ବିନିଯୋଗ କରିବା, ତାହେଲେ ଯାଇକରି ଲକ୍ଷ୍ମୀ ସ୍ଥିର ହେବେ, ଲକ୍ଷ୍ମୀଙ୍କର କୃପା ଆମକୁ ପ୍ରାପ୍ତି ହେବ, ଲକ୍ଷ୍ମୀ ପ୍ରସନ୍ନ ହେବେ। ଆଉ ଆଜି ଧନ ଅଛି ବୋଲି ସେ ଧନକୁ ଆମେ ଅଯଥା କାର୍ଯ୍ୟରେ, ଅର୍ଥାତ୍ ଅନାବଶ୍ୟକ କାର୍ଯ୍ୟରେ ଆମେ ବିନିଯୋଗ କରିବା, ଲକ୍ଷ୍ମୀ ରୁଷ୍ଟ ହେଇଯିବେ। ଯେଉଁ କାମ ଦରକାର ନାହିଁ, ଅଯଥା ପଇସା, ଅଯଥା ଖର୍ଚ୍ଚ, ଆଉ କୁମାର୍ଗରେ ଖର୍ଚ୍ଚ, ଖରାପ ମାର୍ଗରେ ଖର୍ଚ୍ଚ, ତାହେଲେ ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି। ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି, ରହିବେନି, ଲକ୍ଷ୍ମୀ କଦାପି ସ୍ଥିର ହେବେନି। ଧନକୁ ସବୁବେଳେ ହେ ମୋର ବାପା ମା ଭାଇ ଭଉଣୀମାନେ ଉଚିତ ମାର୍ଗରେ ଆପଣମାନେ ବିନିଯୋଗ କରିବେ। ଧନକୁ ସବୁବେଳେ ଉଚିତ ମାର୍ଗରେ, ତାହେଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଲକ୍ଷ୍ମୀ କୃପା କରନ୍ତି। ତେଣୁ ତାକୁ ସେ ମାନେ ଯେଉଁ ଧନ ଆମକୁ ମିଳୁଛି, ଆମର ଭାବନା କ'ଣ ରହିବା ଦରକାର ଯେ ସେ ଧନ କାହାର ଉପକାରରେ ପଳେଇ ଆସୁ, କି ଗୋଟେ ଅସୁବିଧାରେ ପଡ଼ିଛି, ସେ ଧନ ତା ପାଇଁ କିଛି ଖର୍ଚ୍ଚ ହଉ, ଅନ୍ୟର ଉପକାର ହଉ, ସେ ଧନ ଠିକ୍ ବାଟରେ ଲାଗୁ। ଏବଂ ଦେଖନ୍ତୁ, ଲକ୍ଷ୍ମୀ ହେଉଛନ୍ତି ବିଷ୍ଣୁଙ୍କର ପତ୍ନୀ, ଜଗନ୍ନାଥଙ୍କର ପତ୍ନୀ। ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାକୁ କି ଦେବୀ ଧନ? ସେଥିପାଇଁ ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ପାଇଁ ଯଦି ଆପଣ ଚାହୁଁଛନ୍ତି ଲକ୍ଷ୍ମୀ ଘରେ ସ୍ଥିର ହେଉନାହାନ୍ତି, ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରନ୍ତୁ। ଭଗବାନ ବିଷ୍ଣୁଙ୍କ ସହିତ, ଭଗବାନ ବିଷ୍ଣୁଙ୍କ ସହିତ ଲକ୍ଷ୍ମୀଙ୍କର ପୂଜା, ତାହେଲେ ମା ଲକ୍ଷ୍ମୀ ସାନ୍ତାଣୀ, ମା ଲକ୍ଷ୍ମୀ ସାନ୍ତାଣୀ ସ୍ଥିର ହେବେ। ଏବଂ ଲକ୍ଷ୍ମୀଙ୍କର ଯେଉଁ କୃପା ସମ୍ପର୍କରେ ଆମେମାନେ ଆଲୋଚନା କରୁଥିଲେ, ଲକ୍ଷ୍ମୀଙ୍କର କୃପା କେମିତି ପ୍ରାପ୍ତ ହେବ ଆମକୁ, ଲକ୍ଷ୍ମୀ କେମିତି ପ୍ରସନ୍ନ ହୁଅନ୍ତି ନା, ଦେଖନ୍ତୁ ପାଞ୍ଚଟି କାର୍ଯ୍ୟ ଆଜି ଆପଣଙ୍କୁ କହିବି। ଇଏ ପାଞ୍ଚଟି କାର୍ଯ୍ୟ ଆପଣ ଯଦି ପ୍ରତ୍ୟେକ ଦିନ କରିବେ, ଅବଶ୍ୟ ଅବଶ୍ୟ ଲକ୍ଷ୍ମୀ ସାନ୍ତାଣୀଙ୍କର କୃପା ପ୍ରାପ୍ତ ହେବ ଏବଂ ଲକ୍ଷ୍ମୀ ସ୍ଥିର ହୋଇକରି ରହିବେ। ଲକ୍ଷ୍ମୀ ସଦୈବ ସ୍ଥିର ହୋଇକରି ରହିବେ, ସ୍ଥିରତା ଆସିଯିବ। କ'ଣ ସେ ପାଞ୍ଚଟି କାର୍ଯ୍ୟ? ଏ ପାଞ୍ଚଟି ଯାକ କାର୍ଯ୍ୟ ଆମେ କରିବା ଦରକାର। ପ୍ରଥମ କାର୍ଯ୍ୟ ହେଉଛି କ'ଣ ନା, ଦେଖନ୍ତୁ, ମା ଲକ୍ଷ୍ମୀ ଧନର ଦେବୀ, ଐଶ୍ୱର୍ଯ୍ୟର ଦେବୀ। ଶାସ୍ତ୍ର ଅନୁସାରେ ଭଗବତୀ ଲକ୍ଷ୍ମୀଙ୍କର କୃପାରୁ ବ୍ୟକ୍ତି ଧନ ଅନ୍ନର ପ୍ରାପ୍ତି ହେଇଥାଏ। ଲକ୍ଷ୍ମୀଙ୍କ କୃପାରୁ ଧନ ଅନ୍ନ ଏଇ ଯୋଡ଼ାକ ପ୍ରାପ୍ତ ହେଇଥାଏ। ଆଉ ସେଇଥିପାଇଁ ଆମର କାମନା ରହିଥାଏ କ'ଣ, ମା ଲକ୍ଷ୍ମୀଙ୍କର କୃପା ଆମ ଉପରେ କେମିତି ହେବ। ମା ଲକ୍ଷ୍ମୀ କୃପା ହେଇଗଲେ ସବୁକିଛି ହେଇଯିବ। ସେ ଲକ୍ଷ୍ମୀଙ୍କର କୃପା ଆମକୁ କେମିତି ମିଳିବ? ଲକ୍ଷ୍ମୀଙ୍କର କୃପା ଆମକୁ କେମିତି ପ୍ରାପ୍ତି ହେବ? ଆମର ଗୋଟେ କାମନା ରହିଥାଏ। ଆଉ ଯଦି ଆମେ ଚାହିଁବା, ଅବଶ୍ୟ ଅବଶ୍ୟ ମହାଲକ୍ଷ୍ମୀ କୃପା କରିବେ, ଲକ୍ଷ୍ମୀ ପ୍ରସନ୍ନ ହେଇଯିବେ। ତାହେଲେ ସକାଳୁ ଉଠିକିରି ଏଇସବୁ ଉପାୟ ଆପଣମାନେ କରିବେ। ଏଇ ଉପାୟ ସବୁ କରିବା ଦ୍ୱାରା ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ ଜୀବନରେ। ଆଉ ଏହା ସହିତ ଘରର ବାତାବରଣ ସକାରାତ୍ମକତା ରହିଥାଏ, ବା ଘରର ବାତାବରଣରେ ଗୋଟେ ପଜିଟିଭ, ଗୋଟେ ସକାରାତ୍ମକ, ଗୋଟେ ଭଲ ରହିଥାଏ। ଆଉ ସେଇଥିପାଇଁ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳୁ ଉଠିକିରି ଇଏ ଉପାୟ ଗୁଡ଼ିକୁ ଆପଣମାନଙ୍କୁ କରିବାକୁ ପଡ଼ିବ। ପ୍ରଥମ ଉପାୟ ହେଉଛି, ହେ ମୋର ବାପା ମା ଭାଇ ଭଉଣୀମାନେ, ଲକ୍ଷ୍ମୀ କୃପା କରିବେ କିପରି? ପ୍ରଥମ ଉପାୟ ହେଉଛି ନିଜ ଘରେ ତୁଳସୀ ଗଛ ଅବଶ୍ୟ ଲଗେଇବେ। ଏବେ କ'ଣ ଦେଖିବାକୁ ମିଳୁଛି ନା, ଘରେ ଆମର ଆଉ ତୁଳସୀ ଚଉରା ରହୁନି, ଘରମାନଙ୍କର ଆଉ ତୁଳସୀ ଚଉରା ନାହିଁ। ମାନେ ଶାସ୍ତ୍ର ତୁଳସୀଙ୍କର ଏତେ ମହିମା ବର୍ଣ୍ଣନା କରିଛନ୍ତି, ତୁଳସୀଙ୍କର ଏତେ ମହିମା, ତୁଳସୀଙ୍କର ମାହାତ୍ମ୍ୟ ସମ୍ପର୍କରେ ଯଦି ଆମେ ଚର୍ଚ୍ଚା କରିବା, ତୁଳସୀ କେତେ କଥା କହୁଛନ୍ତି, କେତେ ମହିମା ତୁଳସୀଙ୍କର। କ'ଣ ମହିମା ନା ଦେଖନ୍ତୁ, ତୁଳସୀ ମାନେ ତୁଳସୀ ଗଛକୁ, ତୁଳସୀ ଦେବୀଙ୍କୁ କେବଳ ଗଛ ଭାବିବେନି କି ଉଦ୍ଭିଦ ବୋଲି ଭାବିବେନି। ତୁଳସୀ ହେଉଛନ୍ତି ଅତି ପବିତ୍ର, ଅତି ପବିତ୍ର ଦେବୀ ସ୍ୱରୂପ ବନସ୍ପତି ଅଟନ୍ତି। ସେ ଭକ୍ତି, ଶୁଦ୍ଧତା, ସାତ୍ବିକତା, ମୋକ୍ଷର ସାକ୍ଷାତ ଅଧିକାରିଣୀ ହେଉଛନ୍ତି ମା ତୁଳସୀ ଦେବୀ। ଆଉ ତୁଳସୀଙ୍କର ଗୁଣଗାନ କଲେ ମାନବ ଜୀବନ ଶୁଭ ଆଉ ପବିତ୍ରମୟ ହୋଇଯାଏ। ପ୍ରତ୍ୟେକ ଦିନ ଯେଉଁମାନେ ତୁଳସୀଙ୍କର ଉପାସନା କରନ୍ତି। ଆଉ ଗୋଟେ କଥା ଜାଣନ୍ତି, ଆମେମାନେ ପୂଜା କରୁ, ଉପାସନା କରୁ, ଆମେ ଯେଉଁ ନିତ୍ୟ ନୈମିତ୍ତିକ କର୍ମ ଆମର, ଆମେ ପୂଜା କରୁଛୁ, ଆମେ ତାର ଫଳକୁ ଶୀଘ୍ର କାହିଁକି ଦେଖିପାରୁନୁ? ଆମେ ଯେକୌଣସି ପୂଜା କରୁଛୁ, ଆମେ ତାର ଫଳକୁ କାହିଁକି ଶୀଘ୍ର ଦେଖିପାରୁନୁ? ନା ଯେଉଁ ଦିନ ଆପଣ ପ୍ରତ୍ୟେକ ଦିନ କରିବା ଦରକାର, ସବୁଦିନ କରିବା ଦରକାର, ଆଉ ସବୁଦିନ ସେଇ ସମୟଟାକୁ ଜଗିବା ଦରକାର, ସବୁଦିନ ସେଇ ସମୟଟାକୁ ଜଗିବା ଦରକାର। ଆପଣମାନେ ଯେକୌଣସି ଦେବାଦେବୀଙ୍କର ପୂଜା କରୁଛନ୍ତି, ସେଇ ସମୟଟାକୁ ଆପଣ ଜଗିବେ। ସମୟଟା ଡେରି ନ ହଉ, ତା ପୂର୍ବରୁ ପଛେ ହଉ, କିନ୍ତୁ ପ୍ରାତଃକାଳରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ଦରକାର। ଏବଂ ଯେଉଁ ତୁଳସୀଙ୍କର କଥା ଆମେ କହୁଥିଲେ, ତୁଳସୀ ହେଉଛନ୍ତି କିଏ? ପ୍ରସୀଦ ମମ ଦେବେଶୀ ପ୍ରସୀଦ ହରିବଲ୍ଲଭେ ତୁଳସୀମିତି ସମ୍ପ୍ରାର୍ଥ୍ୟ ଅର୍ଚୟେତ୍ ହରିମବ୍ୟୟମ୍। ହେ ଦେବେଶୀ, ହେ ହରିଙ୍କର ପ୍ରିୟା, ଆପଣ ମୋ ଉପରେ କୃପା କରନ୍ତୁ। ଏମିତି ତୁଳସୀଙ୍କର ନାମ ଉଚ୍ଚାରଣ କରି ଭଗବାନଙ୍କୁ ପୂଜା କରିବା ଉଚିତ। ବିଷ୍ଣୁଙ୍କର ପୂଜା କରିବେ, ଆଗ ତୁଳସୀଙ୍କୁ ଟିକେ ଧ୍ୟାନ କରିବେ। ତୁଳସୀଙ୍କୁ ଯେଉଁ କଥା ଆମେ ଲକ୍ଷ୍ମୀଙ୍କର କୃପା କିପରି ଆମକୁ ପ୍ରାପ୍ତ ହେବ, ପ୍ରତ୍ୟେକ ଦିନ ତୁଳସୀଙ୍କର ପୂଜା କରିବା ଦରକାର। ତୁଳସୀଙ୍କର ଆମେ ପ୍ରତ୍ୟେକ ଦିନ ପୂଜା କରିବା ଦରକାର। ବିନା ତୁଳସୀ ଚଉରାରେ ଆମେ ଯଦି ପାଣି ଦେବାନି, ତୁଳସୀ ଗଛ ଆମେ ଟିକେ ଯତ୍ନ ନେବାନି ତୁଳସୀଙ୍କର, କେମିତି ହେବ? ନିଜ ଘରେ ଅବଶ୍ୟ ତୁଳସୀ ଚଉରାଟିଏ ରଖିବେ। ସକାଳୁ ସକାଳୁ ସ୍ନାନ କରିକିରି ସେଥିରେ ଟିକେ ଜଳ ଦେବେ। କାରଣ ତୁଳସୀ ବୃନ୍ଦାବତୀ ହିଁ ସାକ୍ଷାତ ଲକ୍ଷ୍ମୀ, ଆଉ ବୃନ୍ଦାବତୀଙ୍କ ଭିତରେ ତୁଳସୀଙ୍କର ବୃକ୍ଷରେ ହିଁ ଲକ୍ଷ୍ମୀ ବାସ କରନ୍ତି। ସେଥିପାଇଁ ତୁଳସୀ ବୃକ୍ଷଙ୍କୁ ଆମେ ଜଳ ଦେଇଥାଉ। ଆଉ ପ୍ରତ୍ୟେକ ଦିନ ଯେଉଁ ଘରେ ତୁଳସୀଙ୍କର ପୂଜା ହେଉଥିବ, ସେ ଘରେ ସୁଖ ସମୃଦ୍ଧି ସବୁବେଳେ ରହିଥିବ, ସୁଖ ସମୃଦ୍ଧି ରହିଥିବ। ଆଉ ତୁଳସୀରେ ଜଳ ଚଢ଼େଇବା ବା ଲାଗି କରିବା, ତୁଳସୀରେ ଜଳ ଦେବା ସମୟରେ ଆପଣମାନେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିକିରି ତୁଳସୀରେ ଜଳ ଦେଇପାରିବେ। ଏବଂ ଦେଖନ୍ତୁ, ତୁଳସୀରେ ଯେଉଁମାନେ ପ୍ରତ୍ୟେକ ଦିନ ଜଳ ଦିଅନ୍ତି ନା, ଭଗବାନ ନାରାୟଣ ପ୍ରସନ୍ନ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି ଏବଂ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି, ଲକ୍ଷ୍ମୀ ସାନ୍ତାଣୀ ପ୍ରସନ୍ନ ହୁଅନ୍ତି। କାରଣ ତୁଳସୀ ଏତେ ମହିମା, ତୁଳସୀଙ୍କର ଏତେ ମହିମା, ଆଉ କ'ଣ କହିବା। ତୁଳସୀଙ୍କୁ କେବଳ ଦେଖିଦେଲେ ପାପାନି ଜାନି ରବି ସୁନୁ ପଟ ସ୍ଥିତାନି ଗୋ ବ୍ରହ୍ମବାଲ ପିତୃମାତୃବଧାଦିକାନି ନଶ୍ୟନ୍ତି ତାନି ତୁଳସୀ ବନ ଦର୍ଶନେନ ଗୋକୋଟି ଦାନ ସଦୃଶଂ ଫଲମାପ୍ନୁବନ୍ତି। ତୁଳସୀ ଯେଉଁଠି ମେଞ୍ଚେ ତୁଳସୀ ଲାଗିଥିବ, ମେଞ୍ଚେ ଅର୍ଥାତ୍ ଅଧିକ ମାତ୍ରାରେ ଜଙ୍ଗଲ ହେଇଥିବ, ତୁଳସୀର ବନ ହେଇଯାଇଥିବ, ସେ ତୁଳସୀ ବନକୁ ଦର୍ଶନ କରିଦେଲେ ସମସ୍ତ ପାପନାଶ ହେଇଯାଏ, ସମସ୍ତ ପାପନାଶ ହେଇଯାଏ। ତୁଳସୀଙ୍କର ଏତେ ମହିମା କାହିଁକି? ତୁଳସୀ ଏତେ ପବିତ୍ର। ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ତୁଳସୀ ବୃକ୍ଷକୁ କ'ଣ କହୁଥିଲେ? ହୋଲି ଟ୍ରି, ନାଇଁ କି? ଏତେ ମହିମା, ଏତେ ମହିମା। ଆମେ ହିନ୍ଦୁ ସନାତନୀ ହିସାବରେ ଆମ ଘରେ ଆଉ ଅଗଣା ଆଗୁଆ ଗୋବରରେ ଗୋମୂତ୍ରରେ ଟିକେ ଲିପା ହେଉଥିଲା।
ଗୋମୂତ୍ରରେ ଲିପା ହେଉଥିଲା। ଆମେମାନେ ଆଜିକାଲି ଗୋମୂତ୍ର ଗୋବରକୁ ଘୃଣା କରୁଛେ, କିନ୍ତୁ ଆମେରିକାରେ ଗୋମୂତ୍ରର ସ୍ୱତନ୍ତ୍ର ଗୋଟେ ପେଟେଣ୍ଟ କରିଦେଇଛନ୍ତି ସେମାନେ। କ'ଣ ନା ଗୋମୂତ୍ର ଭୂତାଣୁ କୀଟାଣୁ ନାଶକ, ଜୀବାଣୁ ନାଶକ। ଗୋମୂତ୍ରରେ ଘର ଲିପା ପୋଛା ହେଉଥିଲା। ସେ ସମୟରେ ଘରେ ଗୋଟେ ସକାରାତ୍ମକତା ରହୁଥିଲା, ପବିତ୍ରତା ଆସୁଥିଲା, ନାଇଁ କି? ତେଣୁ ତୁଳସୀଙ୍କର ଯେଉଁ ପୂଜାର ମହିମା ଆମର ଶାସ୍ତ୍ରରେ ରହିଛି, ତୁଳସୀଙ୍କୁ କେବଳ ସକାଳୁ ସକାଳୁ ଯିଏ ଦର୍ଶନ କରିଦିଏ ତାର କେତେ ଯେ ବିପଦ ଖଣ୍ଡନ ହେଇଯାଏ, କେତେ ଯେ ବିପଦ ଖଣ୍ଡନ ହେଇଯାଏ। ତୁଳସୀ ପାପାନି ଜାନି ରବିସୁନୁ ପଟସ୍ଥିତାନି ଗୋବ୍ରହ୍ମବାଲ ପିତୃମାତୃବଧାଦିକାନି ନଶ୍ୟନ୍ତିତାନି ତୁଳସୀ ବନଦର୍ଶନେନ। କେବଳ ତୁଳସୀ ବନକୁ ଦର୍ଶନ କରିଦେଲେ ହେ ମୋର ବାପା ମା ଭାଇ ଭଉଣୀମାନେ ସମସ୍ତ ପାପ ନାଶ ହୋଇଯାଏ। କୋଉ କୋଉ ପାପ? ଯଥା ସୂର୍ଯ୍ୟଙ୍କ ପୁତ୍ର ବଳିଙ୍କ ପରି ପାପ, ଗୋହତ୍ୟା ପାପ, ବ୍ରାହ୍ମଣ ହନନ ପାପ, ଶିଶୁ ହନନ ପାପ, ପିତାମାତା ଓ ଗୁରୁହତ୍ୟା ଇତ୍ୟାଦି ସମସ୍ତ ପାପ ନଷ୍ଟ ହୋଇଥାଏ। ଆଉ ଏହା ଗୋକୋଟି ଦାନର ଫଳ ସମାନ, ଗୋକୋଟି ଦାନର ଫଳ ସମାନ। ତୁଳସୀ କାନନମ ୟତ୍ର ୟତ୍ର ପଦ୍ମବନାନି ଚ ବସନ୍ତି ବୈଷ୍ଣବା ୟତ୍ର ତତ୍ର ସନ୍ନିହିତ ହରିଃ। ସକାଳୁ ଯେଉଁ ପାଞ୍ଚଟି ଲକ୍ଷ୍ମୀଙ୍କର କୃପା କେମିତି ମିଳିବ, ପାଞ୍ଚଟି ଉପାୟ ସମ୍ପର୍କରେ ଆମେ ପାଞ୍ଚଟି ଉପାୟ ବିଷୟରେ ଶୁଣୁଛେ। ପ୍ରଥମ ଉପାୟ କ'ଣ? ତୁଳସୀଙ୍କର ପ୍ରତ୍ୟେକ ଦିନ ପୂଜା। ଘରେ ଚଉରା, ଆମର ଯେଉଁ ଚଉରାରେ ତୁଳସୀ ଅଛନ୍ତି, ମା ବୃନ୍ଦାବତୀ ଅଛନ୍ତି, ତାଙ୍କର ଯତ୍ନ ନେବେ, ତାଙ୍କ ପ୍ରତି ଅବହେଳା କେତେବେଳେ କରିବେନି, ତାଙ୍କ ପ୍ରତି କେତେବେଳେ ଅବହେଳା କରିବେନି। ତୁଳସୀ ଗଛ ଥୁଣ୍ଟା ହେଇଯାଇଥିବ, ଗୋଟେ ପତ୍ର ନଥିବ, ଶୁଖି ଯାଇଥିବ, ନା, ଯତ୍ନ ନେବା ଦରକାର ତୁଳସୀଙ୍କର। ତ ଏଇଠି ଗୋଟେ ସୂଚନା ଆମେ ଦେବୁ ଆପଣମାନଙ୍କୁ। ଆଜି ରାତିରେ ଆପଣମାନେ ଦେଖିବେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଚତୁର୍ଦ୍ଦଶୀ ମହାଦୀପ ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପ୍ରତ୍ୟେକ ଏକାଦଶୀରେ ଯେପରି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଏକାଦଶୀ ମହାଦୀପ ଦର୍ଶନ କରୁଛନ୍ତି, ସେହିପରି ଭାବରେ ଚତୁର୍ଦ୍ଦଶୀରେ, ପ୍ରତ୍ୟେକ ଚତୁର୍ଦ୍ଦଶୀରେ ପୂର୍ବ ପରି ପୂର୍ବ ଚତୁର୍ଦ୍ଦଶୀରେ ଯେପରି ଭାବରେ ଆପଣମାନେ ଦର୍ଶନ କରିଥିଲେ, ଠିକ୍ ସେହିପରି ଆଜି ଯେହେତୁ ଚତୁର୍ଦ୍ଦଶୀ ଆପଣମାନେ ଦର୍ଶନ କରିବେ ମହାଦୀପ ଦର୍ଶନ ଲୋକନାଥ ମହାପ୍ରଭୁଙ୍କ ମନ୍ଦିରରୁ। ଏକାଦଶୀରେ ହରିଙ୍କର ମନ୍ଦିରର ମହାଦୀପ, ଚତୁର୍ଦ୍ଦଶୀରେ ହରଙ୍କ ମନ୍ଦିରର ମହାଦୀପ। ତ ତୁଳସୀ ବୃକ୍ଷ ସମ୍ପର୍କରେ, ଚଉରା ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଥିଲେ। ଆପଣମାନେ ତୁଳସୀ ବୃକ୍ଷ ବୃନ୍ଦାବତୀଙ୍କର ଯତ୍ନ ନେବେ। ଆଉ ଯେଉଁଠି ତୁଳସୀ ବନ ରହିଥାଏ, ଯେଉଁ ଘରେ ତୁଳସୀ ଥାଏ, ଦେଖନ୍ତୁ କେଉଁ କେଉଁ ଜାଗାରେ ପ୍ରଭୁ ରୁହନ୍ତି, ପ୍ରଭୁ କେଉଁ କେଉଁ ଜାଗାକୁ ଭଲ ପାଆନ୍ତି। ଆମେ କହୁଛେ ଲକ୍ଷ୍ମୀ କାହିଁକି ସ୍ଥିର ହେଉନାହାନ୍ତି, ଲକ୍ଷ୍ମୀ କାହିଁକି ସ୍ଥିର ହେଉନାହାନ୍ତି? ପଇସା ଯେତେ ଆଣିଲେ ଅଣ୍ଟୁନି, କେମିତି ଅଣ୍ଟିବ? ପଇସା ଯେତେ ଆଣିଲେ, ଲକ୍ଷେ ଆଣିଲେ ପକ୍ଷେ ଅଣ୍ଟୁନି, କୋଟିଏ ଆଣିଲେ ଗୋଟିଏ ଦିନ ଯାଉନି, ଏମିତି ଭୟଙ୍କର ପରିସ୍ଥିତି। ପଇସା କୁଆଡ଼େ ଯାଉଛି କିଛି ଜାଣି ହେଉନି। ଲକ୍ଷ୍ମୀ ଯେତେବେଳେ ରୁଷ୍ଟ ହେଇଯାଆନ୍ତି, ସେ ପଇସା କୁଆଡ଼େ ଯିବ? ସେ ରୋଗରେ ଯିବ, ରୋଗରେ ଯିବ, ନହେଲେ ତାକୁ ଆଉ କିଏ ଭୋଗ କରିବ, ନହେଲେ ସେ ଚୋରି ହେଇଯିବ। ଲକ୍ଷ୍ମୀ ଯେତେବେଳେ ରୁଷ୍ଟ ହେଇଯାଆନ୍ତି ଏସବୁ ହେବ। ତେଣୁ ଲକ୍ଷ୍ମୀଙ୍କର କୃପା, ଲକ୍ଷ୍ମୀଙ୍କର କୃପା, ଆମେ ଲକ୍ଷ୍ମୀଙ୍କର କୃପା ଆମକୁ କିପରି ମିଳିବ ନା, ପ୍ରଥମେ ଯେଉଁ ଉପାୟ ଆମେ ଆପଣଙ୍କୁ କହିଲୁ, ତୁଳସୀ ବୃକ୍ଷଙ୍କର ଯତ୍ନ ନିଅନ୍ତୁ। ପ୍ରତ୍ୟେକ ଦିନ ତୁଳସୀ ବୃକ୍ଷରେ ଜଳ ଦିଅନ୍ତୁ। ତୁଳସୀଙ୍କର ଏତେ ମହିମା। ତୁଳସୀ କେଉଁଠି କେଉଁଠି ପ୍ରଭୁ କେଉଁ କେଉଁ ଜାଗାକୁ ଭଲ ପାଆନ୍ତି, କେଉଁ କେଉଁ ଜାଗାକୁ ଭଲ ପାଆନ୍ତି? ତୁଳସୀ କାନନମ ଯତ୍ର, ଯେଉଁଠି ତୁଳସୀ ବନ ଥିବ, ତୁଳସୀ ଗଛ ଲାଗିଥିବ, ପ୍ରଭୁ ସେ ଜାଗାକୁ ଭଲ ପାଆନ୍ତି। ୟତ୍ର ପଦ୍ମବନାନିଚ, ଯେଉଁଠି ପଦ୍ମବନ ଥିବ, ମହାପୁରୁଷ ସେ ଜାଗାକୁ ଭାରି ଭଲ ପାଆନ୍ତି। ଆଉ ଯେଉଁଠାରେ ବୈଷ୍ଣବମାନେ ନିବାସ କରନ୍ତି, ୟତ୍ର ତତ୍ର ବସନ୍ତି ବୈଷ୍ଣବା ୟତ୍ର ତତ୍ର ସନ୍ନିହିତ ହରି, ସେଇଠି ମହାପ୍ରଭୁ ବସନ୍ତି। ଭଲ ଲାଗେ ପ୍ରଭୁଙ୍କୁ ସେ ଜାଗା, ଭଲ ଲାଗେ ପ୍ରଭୁଙ୍କୁ ସେ ଜାଗା, ଭଲ ଲାଗେ। ମହାପ୍ରଭୁ ସେଠି ନିତ୍ୟ ନିବାସ କରନ୍ତି।
ଏଇସବୁ ଜାଗା ଯେଉଁଠି ତୁଳସୀ ବନ ଥିବ, ଯେଉଁଠି ପଦ୍ମବନ ଥିବ, ଯେଉଁଠି ବୈଷ୍ଣବମାନେ ନିବାସ କରନ୍ତି, ସେଠି ହରି ନିଶ୍ଚୟ ନିତ୍ୟ ନିବାସ କରନ୍ତି। ଆଉ ତୁଳସୀଙ୍କର ମହିମା ସମ୍ପର୍କରେ କ'ଣ ବା ଆମେ କହିବୁ, ଯେଉଁଠି କୁହାଯାଉଛି ତୁଳସୀ ମଞ୍ଜରୀ ଗ୍ରାହ୍ୟା ତଦ୍ଭାବେ ଦଲମ ସୁମୃତମ। ପୂଜା ପାଇଁ ତୁଳସୀଙ୍କର କେଉଁଟା ସବୁଠୁ ଶ୍ରେଷ୍ଠ? ପୂଜା ପାଇଁ ତୁଳସୀର ମଞ୍ଜରୀ ହେଉଛି ଶ୍ରେଷ୍ଠ। ମଞ୍ଜରୀ କହିଲେ କ'ଣ? ଫୁଲ। ତୁଳସୀ ମଞ୍ଜରୀ କହିଲେ ଆପଣ ଜାଣିପାରୁଥିବେ କେଉଁଟାକୁ ମୁଁ ମଞ୍ଜରୀ କହୁଛୁ ଆମେ। ତୁଳସୀ ମଞ୍ଜରୀ ମାନେ ଫୁଲ। ଆଉ ଯଦି ମଞ୍ଜରୀ ନଥାଏ, ତୁଳସୀ ମଞ୍ଜରୀ ହେଉଛି ପୂଜା ପାଇଁ ଶ୍ରେଷ୍ଠ। ଶାସ୍ତ୍ର ଆମର କହିଲେ ତୁଳସୀ ମଞ୍ଜରୀ ଗ୍ରାହ୍ୟା ତଦ୍ ଭାବେ ଦଲମ ସ୍ମୃତମ। ଆହା, ଦେଖୁନାହାନ୍ତି ପ୍ରଭୁ ତୁଳସୀ ଧାରଣ କରିଛନ୍ତି। ମାଳ ଥିବ, ସେ ମାଳରେ ଯଦି ତୁଳସୀ ଟିକେ ଅଛି, ପ୍ରଭୁଙ୍କର ଭାରି ପ୍ରିୟ। ତୁଳସୀ ପ୍ରିୟ ଗୋବିନ୍ଦ, ତୁଳସୀ ପ୍ରିୟ ମାଧବ, ତୁଳସୀ ପ୍ରିୟ ଜଗନ୍ନାଥ। ମହାପ୍ରଭୁଙ୍କର ତୁଳସୀ ଅତ୍ୟନ୍ତ ପ୍ରିୟ, ପ୍ରଭୁଙ୍କର ତୁଳସୀ ଭାରି ପ୍ରିୟ। ତ ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ପୂଜା ପାଇଁ ହେଉଛି ତୁଳସୀର ମଞ୍ଜରୀ କହିଲେ ଫୁଲ ହେଉଛି ଶ୍ରେଷ୍ଠ। ଯଦି ମଞ୍ଜରୀ ନାହିଁ ତାହେଲେ ଦଳ। ଦଳ କହିଲେ କ'ଣ ନା ଶାଖା ଉପରେ ଗଛ ଭାଗ। ଯଦି ଦଳ ମଧ୍ୟ ନାହିଁ ତାହେଲେ ପତ୍ର। ଯଦି ପତ୍ର ମଧ୍ୟ ନାହିଁ ତାହେଲେ କାଠ। ଯେଉଁ ଜାଗାରେ ତୁଳସୀ ନାହିଁ, କାଠ। କାଠ କହିଲେ ଗଛର ଶାଖା। ଆଉ ସେତକ ଯଦି ନାହିଁ, କାଷ୍ଠା ଭାବେ ତୁ ମୂଲಂ ସ୍ୟାତ୍, ମୂଲା ଭାବେ ତୁ ମୂର୍ତ୍ତିକା। କାଠ ନଥିଲେ ମୂଳ, ଅର୍ଥାତ୍ ଗଛର ନିମ୍ନ ଭାଗ, ତଳ ଭାଗ ଗ୍ରହଣୀୟ। ଆଉ ମୂଳ ନଥିଲେ ମାଟି ହେଉଛି ଗ୍ରହଣୀୟ। ଯଦି ଏଗୁଡ଼ିକ ନାହିଁ, ଏମାନଙ୍କର ଅଭାବରେ କିଛି ନାହିଁ। ତୁଳସୀଙ୍କର ଏତେ ମହିମା। ତୁଳସୀ ମୂର୍ତ୍ତିକାୟା ଅଭାବେ ତୁ ତୁଳସୀ ଶବ୍ଦ ଇଷ୍ୟତେ। ଯଦି ତୁଳସୀ ମାଟି ନାହିଁ, ତୁଳସୀ ଶବ୍ଦ ଉଚ୍ଚାରଣ କରିକିରି, ତୁଳସୀ ଶବ୍ଦ ଉଚ୍ଚାରଣ କରିକିରି ମଧ୍ୟ ଆପଣମାନେ ପୂଜା କରିପାରିବେ। ଏତେ ମହିମା। ଆଉ ତୁଳସୀ ଆମେ କାହିଁକି ପ୍ରଥମେ ଲକ୍ଷ୍ମୀଙ୍କର କୃପା ଯେଉଁ କିପରି ପ୍ରାପ୍ତି ହେବ ଆମେ କହୁଛୁ, ଲକ୍ଷ୍ମୀ କିପରି ପ୍ରସନ୍ନ ହେବେ ନା, ପ୍ରଥମେ ଆଗ ଘରେ ତୁଳସୀ ବୃନ୍ଦାବତୀଙ୍କର ଯତ୍ନ ନେବା ଦରକାର। ଯେଉଁ ଘରେ ତୁଳସୀ ସତେଜ ହେଇକିରି ଥିବେ, ଭଲରେ ପ୍ରତ୍ୟେକ ଦିନ ବୃନ୍ଦାବତୀଙ୍କର ପୂଜା ହେଉଥିବ, ଚଉରା ମୂଳେ ପାଣି ଦେଉଥିବେ, ସେ ଘରେ ଲକ୍ଷ୍ମୀ ସଦୈବ ନିବାସ କରନ୍ତି। ଲକ୍ଷ୍ମୀ ସଦୈବ ନିବାସ କରନ୍ତି ସେ ଗୃହରେ। ଏବଂ ତୁଳସୀଙ୍କର ଏତେ ମହିମା, ଆମର କୁହାଗଲା ପଙ୍କଜମ ପଞ୍ଚରାତ୍ରಂ ଚ, ପଙ୍କଜମ ପଞ୍ଚରାତ୍ରಂ ସ୍ୟାତ୍ ସପ୍ତରାତ୍ରಂ ତୁ ବିଲ୍ୱକମ୍, ତୁଳସୀ ଦଶରାତ୍ରಂ ସ୍ୟାତ୍ ତତଃ ପର୍ୟୁଷିତଂ ଭବେତ୍। ତୁଳସୀ ବାସି ହୁଏନି, ତୁଳସୀ ବାସି ହୁଏ ନାହିଁ କେତେବେଳେ, ମନେ ରଖନ୍ତୁ, କଦାପି ତୁଳସୀ ବାସି ହେବନି। କାହିଁକି? ଆମର ଶାସ୍ତ୍ର ଯାହା ବିଧାନ କରିଛନ୍ତି, ଯେଉଁ ବିଧାନ ରହିଛି ଶାସ୍ତ୍ରରେ, କେଉଁ ଫୁଲ କେତେ ଦିନ ରହିପାରିବ, କ'ଣ କେତେ ଦିନ ରହିପାରିବ, ଆମର କୁହାଗଲା ପଙ୍କଜମ ପଞ୍ଚରାତ୍ରମ ସ୍ୟାତ୍ ସପ୍ତରାତ୍ରମ ତୁ ବିଲ୍ୱକମ୍, ଅର୍ଥାତ୍ ପଦ୍ମପତ୍ର, ପଦ୍ମ ଫୁଲ 5 ଦିନ ରହିପାରିବ ସିଏ, 5 ଦିନ ଭିତରେ ପଦ୍ମ ଫୁଲ ପୂଜା ହେଇପାରିବ। ଏବଂ ବେଲପତ୍ର ହେଉଛି 7 ଦିନ ପର୍ଯ୍ୟନ୍ତ, ସପ୍ତରାତ୍ରମ ତୁ ବିଲ୍ୱକମ୍, 7 ଦିନ ପର୍ଯ୍ୟନ୍ତ ବେଲପତ୍ର। ଆଉ ତୁଳସୀ ପତ୍ର 10 ଦିନ ଯାଏ, ତୁଳସୀ ପତ୍ର 10 ଦିନ ଯାଏ। ତୁଳସୀ ଦଶରାତ୍ରମ ସ୍ୟାତ୍ ତତଃ ପର୍ଯ୍ୟୁଷିତଂ ଭବେତ୍, ତାଠାରୁ ଅଧିକ ଦିନ ହେଲେ ତା ପର୍ଯ୍ୟୁଷିତ ହେଇଯାଏ। ପର୍ଯ୍ୟୁଷିତ କହିଲେ ବାସି ବୋଲି ଆମେ କହିଥାଉ। ଏତେ ମହିମା ତୁଳସୀଙ୍କର। ତେଣୁ ତୁଳସୀ ବୃକ୍ଷରେ ତୁଳସୀକୁ ପ୍ରତ୍ୟେକ ଦିନ ଉପାସନା କରିବା ଦରକାର, ତୁଳସୀ ପୂଜା କରିବା ଦରକାର। ଘରେ ବୃନ୍ଦାବତୀଙ୍କୁ ତୁଳସୀ ବୃକ୍ଷଙ୍କୁ ଆମେ ସଦୈବ ତାଙ୍କର ଯତ୍ନ ନେବା। ଜଟା ହେଇଯାଇଛି, ଜଟା ଟିକେ ଆମେ ଛିଡ଼େଇ ଦେବା। ଏସବୁ ମହିମା ରହିଛି। ତେଣୁ ଲକ୍ଷ୍ମୀଙ୍କର ଯେଉଁ କୃପା ସମ୍ପର୍କରେ ଆମେମାନେ ଆଲୋଚନା କରୁଛେ, ଲକ୍ଷ୍ମୀ କିପରି କୃପା କରିବେ, ପ୍ରଥମେ ହେଉଛି ନିଜ ଘରର ତୁଳସୀଙ୍କର ଯତ୍ନ, ଭଲ ଭାବରେ ପୂଜା, ତୁଳସୀଙ୍କର ଭଲ ଭାବରେ ପୂଜା। ଏବଂ ଦ୍ୱିତୀୟରେ କ'ଣ ନା ତୁଳସୀଙ୍କର ତ ପୂଜା କରିବା ଦରକାର। ଦ୍ୱିତୀୟରେ ହେଉଛି ଆମ ସମସ୍ତଙ୍କୁ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା ଦରକାର, ସୂର୍ଯ୍ୟାର୍ଘ୍ୟ ଦେବା ଦରକାର। ଏ ପାଞ୍ଚଟି କାର୍ଯ୍ୟ, ଯେଉଁ ପାଞ୍ଚଟି କାର୍ଯ୍ୟ ସମ୍ପର୍କରେ ଆମେ ଆଲୋଚନା କରୁଛେ, ପ୍ରଥମଟି ହେଉଛି ତୁଳସୀଙ୍କର ଆପଣ ଯତ୍ନ ନେବେ। ଦେଖନ୍ତୁ, ଯେକୌଣସି କାର୍ଯ୍ୟ କରନ୍ତୁ, ପୂଜା କରନ୍ତୁ, ପ୍ରଥମେ ସୂର୍ଯ୍ୟ ନାରାୟଣ, ପ୍ରଥମେ ସୂର୍ଯ୍ୟ ପୂଜା। ଆପଣ ଘର ଠାକୁରଙ୍କୁ ପଛରେ ପୂଜା କରିବେ, ଆଗ ସୂର୍ଯ୍ୟଙ୍କୁ ଟିକେ ଜଳ ଦେଇଦେବେ, ଆଗ ସୂର୍ଯ୍ୟନାରାୟଣଙ୍କୁ ଆଗ ଟିକେ ଜଳ ଦେବେ। କେମିତି ଜଳ ଦେବେ, କିପରି ଜଳ ଦେବେ? ସକାଳୁ ସକାଳୁ ସ୍ନାନ କରି ଆପଣମାନେ ତମ୍ବା ଢାଳରେ ଜଳ ନେଇକିରି ଫୁଲ ଟିକେ ଯଦି ପକେଇ ପାରିବେ ଭଲ କଥା। ଆପଣମାନେ ଚନ୍ଦନ ସିନ୍ଦୁର ଟିକେ, କୁଙ୍କୁମ ଟିକେ ପକେଇଦେଲେ ଭଲ କଥା, ଅକ୍ଷତ ଟିକେ ପକେଇଦେଲେ ଭଲ କଥା। କିଛି ନ କରିପାରିବେ ସେଥିରେ ଫୁଲ ଟିକେ ପକେଇଦେବେ, ବା ଫୁଲ ଯଦି ଅଭାବ ଅଛି କିଛି ନାହିଁ, ସେମିତି ଶୁଦ୍ଧ ଜଳକୁ ନେଇକରି ଆପଣମାନେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦେବା ଦ୍ୱାରା ମହାଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। ଆଉ ଗୋଟେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ନିରୋଗ ରହିଥାଏ। ଯିଏ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଆରୋଗ୍ୟଂ ଇଚ୍ଛେତ ଭାସ୍କରମ, ଯିଏ ଆରୋଗ୍ୟ ହେବା ପାଇଁ ଚିନ୍ତା କରୁଛି, ରୋଗ ନ ହଉ ମୋତେ, ରୋଗ କେମିତି ଶୀଘ୍ର ଭଲ ହେଇଯାଉ, ମୋ ଦେହରେ ରୋଗ ନ ଆସୁ, ସୂର୍ଯ୍ୟନାରାୟଣଙ୍କର ଉପାସନା। ସୂର୍ଯ୍ୟଙ୍କର ଆଗ ସର୍ବପ୍ରଥମେ ସ୍ନାନ କରିବେ, ବସ୍ତ୍ର ପରିଧାନ ପୂର୍ବକ ଯାଇକରି ଆଗ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଲାଗି ଜଳ ଟିକେ ଦେବେ, ତାପରେ ତୁଳସୀଙ୍କର ଟିକେ ପୂଜା କରିବେ। ସୂର୍ଯ୍ୟ ପୂଜା, ବୃନ୍ଦାବତୀଙ୍କ ପୂଜା ସରିଯିବା ପରେ ଆପଣ ଘର ଠାକୁରଙ୍କର ପୂଜା ଆରମ୍ଭ କରିବେ। ତେଣୁ ଲକ୍ଷ୍ମୀଙ୍କର କୃପା, ଲକ୍ଷ୍ମୀ ପ୍ରସନ୍ନ କୋଉଥିରେ ରହନ୍ତି? ଯାହାର ଆଚରଣ ଠିକ ରହିଲା। ଆଚାରେ ବସତେ ଲକ୍ଷ୍ମୀ, ଆଚାରେ ବସତେ ଲକ୍ଷ୍ମୀ। ଯୋଉଠି ଶୁଦ୍ଧତା, ଆଚରଣ ଠିକ ଅଛି, ଲକ୍ଷ୍ମୀ ସେଇଠି ରହନ୍ତି। ଲକ୍ଷ୍ମୀକି କ'ଣ କି ଟିକେ ଅପରିଷ୍କାର ପ୍ରିୟ ନୁହଁ, ପସନ୍ଦ ନୁହଁ ଲକ୍ଷ୍ମୀଙ୍କୁ। ଅଳିଆ ଆବର୍ଜନା ହେଇଥିବ ପ୍ରିୟ ନୁହଁ। ଶୁଦ୍ଧତା, ଶୁଦ୍ଧତା ମାନେ କ'ଣ କେବଳ ବାହାରୁ ଚକଚକ? ନା, ବାହାରୁ ଚକଚକ ହେବା ଦରକାର, କିନ୍ତୁ ଆଚରଣ ଠିକ ରହିବା ଦରକାର। ଲକ୍ଷ୍ମୀ ଯେଉଁ ପ୍ରସନ୍ନ ଯେପରି ହେବେ, ମାଂସାଦି ମଦିରାଦି ଏଥିରୁ ସବୁ ଦୂରେଇକି ରହିବା ଦରକାର। ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି, କୋପ କରନ୍ତି। ତ ଦ୍ୱିତୀୟ, ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦେବେ, ଅର୍ଘ୍ୟ ଦେବେ, ଜଳ ଦେବେ ଟିକେ ସୂର୍ଯ୍ୟଙ୍କୁ। ଏବଂ ତୃତୀୟରେ ସକାଳୁ ସକାଳୁ ଆଗ ଘରର ଟିକେ ଯତ୍ନ ନେବାକୁ ପଡ଼ିବ। ଲକ୍ଷ୍ମୀ କୃପା କେମିତି କରିବେ? ଆମେ ଯେଉଁ ଘରେ ରହୁଛେ, ଯେଉଁ ଘରେ ଚଳୁଛେ, ବସବାସ କରୁଛେ, ଘରକୁ ପରିଷ୍କାର ପରିଚ୍ଛନ୍ନ କରିବା ଦରକାର। ମୁଖ୍ୟ ଦ୍ୱାରରେ ଗୋଟେ ଦୀପଟିଏ ଦେବେ। ଆମର ପୂର୍ବରୁ ସନ୍ଧ୍ୟା ହେଇଗଲେ ସଞ୍ଜ ବତିଟେ ଏରୁଣ୍ଡି ବନ୍ଧ ଉପରେ ଥୁଆ ହେଉଥିଲା, ଚଉରା ମୂଳେ ଥୁଆ ହେଉଥିଲା, ଆଉ ଠାକୁର ଘରେ ଜଳୁଥିଲା। ଆଜିକାଲି ଆଉ ତାହା ନାହିଁ। ପ୍ୟାକେଟ ଖୋଲିଲେ, ପ୍ୟାକେଟ ଚିରି ଦେଇକିରି ଜରି ଭିତରୁ ଚାରୋଟି ପାଞ୍ଚଟି ଧୂପକାଠି କାଢ଼ିଦେଲେ, ଡିଆସିଲେ ଲଗେଇଦେଲେ, ବୁଲେଇକିରି ତାକୁ ଖୋସିଦେଲେ। ନାଇଁ ଆଉ ଦୀପ ସଞ୍ଜ ବତି ଜଳୁଛି ଖୁବ୍ କମ୍, କ୍ୱଚିତ କମ୍ ଘରେ, କମ୍ ଘରେ 100ରୁ 25 ଜଣଙ୍କ ଘରେ ଜଳୁଥିବ, କିନ୍ତୁ ସବୁଆଡ଼େ ଧୂପକାଠି ହେଇଗଲାଣି। କିନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଯେଉଁ ଧୂପକାଠି ଆପଣମାନେ ଆମେମାନେ ଜାଳୁଛେ, କାଠି ଅଛି ସେଥିରେ, ସେ କେଉଁ କାଠି? ବାଉଁଶ କାଠି। ଆମର ସନାତନ ଧର୍ମରେ ବାଉଁଶକୁ ପୋଡ଼ିବାର ବିଧାନ ନାହିଁ। ବାଉଁଶକୁ ମନେ ରଖନ୍ତୁ, ଇଏ ଶାସ୍ତ୍ରୋକ୍ତ ଶାସ୍ତ୍ରୀୟ କଥା ଇଏ। ବାଉଁଶକୁ ପୋଡ଼ିବାର ବିଧାନ ଆମର ନାହିଁ। ଆମର ଶୁଭ କାର୍ଯ୍ୟ ହଉ, ଆମର ବାଉଁଶକୁ ଅତ୍ୟନ୍ତ ଶୁଭ ବୋଲି ଆମର ମାନ୍ୟତା ଅଛି ଶାସ୍ତ୍ରରେ। ହିନ୍ଦୁ ସନାତନ ଧର୍ମର ଶାସ୍ତ୍ରମାନଙ୍କରେ ବାଉଁଶର ଅନେକ ମହତ୍ଵ ରହିଛି। ବାଉଁଶ ହେଉଛି ବଂଶ ବୃଦ୍ଧିର ପ୍ରତୀକ। ବାଉଁଶ ଆମର ପ୍ରତ୍ୟେକ ଶୁଭକର୍ମରେ ବାଉଁଶ ପୋତା ହେବ, ତୋରଣ ତିଆରି ହେବ, ସଜାସଜି ହେବ, ବାଉଁଶର ମହତ୍ଵ ରହିଛି। ଆଉ ପୂର୍ବକାଳରେ ପ୍ରତ୍ୟେକ ବ୍ୟକ୍ତିଙ୍କ ବାରିଆଡ଼େ ବାଉଁଶ ବୁଦାଟିଏ ଯେମିତି ହେଲେ ଥିବ। ବାଉଁଶ ବଂଶ ବୃଦ୍ଧିର ପ୍ରତୀକ। ଅଶୁଭ କର୍ମରେ ମଧ୍ୟ କ'ଣ ବାଉଁଶକୁ ପୋଡ଼ାଯାଏ? ଯେତେବେଳେ ଶବ ଶ୍ମଶାନକୁ ଯାଏ, ବାଉଁଶକୁ ଅଲଗା ଫୋପାଡ଼ି ଦିଅନ୍ତି। ଯେଉଁ କୋକେଇ ତିଆରି ହେଇଥାଏ ତାକୁ କ'ଣ ପୋଡ଼ନ୍ତି? ନା, ତାକୁ ପୋଡ଼ନ୍ତିନି, ଅଲଗା ଫୋପାଡ଼ି ଦିଅନ୍ତି। ମାନେ ଅଶୁଭ କର୍ମରେ ମଧ୍ୟ ଆମର ବାଉଁଶ ପୋଡ଼ାଯାଏ ନାହିଁ। କିନ୍ତୁ ଆମେ ପ୍ରତ୍ୟେକ ଦିନ ଦିଅଙ୍କୁ ଧୂପକାଠି ଦେବା ଛଳରେ ବାହାନାରେ ଆମେ ବାଉଁଶକୁ ପୋଡ଼ୁଛେ, ଯେଉଁଟା ଆମ ପାଇଁ ବହୁତ କ୍ଷତି। ଶାସ୍ତ୍ର ଯେଉଁ ବାଟ ଆମକୁ ଦେଖେଇଛନ୍ତି ସେଇ ବାଟରେ ଆମେ ଯିବା ଦରକାର। ସେ ଧୂପକାଠି ବର୍ଜନୀୟ, ତାକୁ ବର୍ଜନ କରନ୍ତୁ, ସେ ଧୂପକାଠି ବ୍ୟବହାର କରନ୍ତୁ ନାହିଁ। ଯେଉଁଥିରେ କାଠି ଅଛି, ବାଉଁଶ କାଠି, ସେ ଧୂପକାଠି ଆଦୌ ବ୍ୟବହାର କରିବା ଉଚିତ ନୁହଁ। ବାଉଁଶକୁ ପୋଡ଼ାଯିବାର ବିଧାନ ନାହିଁ। ବାଉଁଶ ଆମର ଅତ୍ୟନ୍ତ ଶୁଭ, ଆମେ ତାକୁ ମାନୁ। ଭଗବାନ ଆମର ଅଧରେ ବିନିବେଶ୍ୟ ବଂଶନାଡ଼ಂ, ବାଉଁଶକୁ ବଂଶୀକୁ ଧାରଣ କରିଛନ୍ତି ପ୍ରଭୁ। ବଇଁଶୀ ବଜାନ୍ତି ଆମର ମୁରଲୀଧର ମହାପ୍ରଭୁ। ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ ଡାକୁଥାନ୍ତି, ଆସ ଆସ ରାଧିକା, କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। ତେଣୁ ସେ ବାଉଁଶ କାଠି ଥିବା ଧୂପକାଠି ଆମେ ଆଦୌ ବ୍ୟବହାର କରିବା ଉଚିତ ନୁହେଁ। ଇଏ ଗୋଟିଏ କଥା। ଯେଉଁ ତୃତୀୟ କଥା ଆମେ ଆଲୋଚନା କରୁଥିଲେ, ସକାଳୁ ଉଠିକିରି ଘର ଟିକେ ପରିଷ୍କାର ପରିଚ୍ଛନ୍ନ ରଖିବେ। ଆଉ ମା ମାନେ ବିଶେଷତଃ ଶୀଘ୍ର ଉଠିବା ଦରକାର। ଶୀଘ୍ର ଉଠିକିରି ଯେଉଁ ଘରେ ମା ମାନେ ସ୍ନାନ କରିଦିଅନ୍ତି, ପରେ ଆପଣ ଟିକେ ଯଦି ଶୟନ କରିବେ, ସବୁ ପୂଜାପୂଜି ସାରିକି ଶୋଇପାରିବେ। କିନ୍ତୁ ବିଳମ୍ବ ପର୍ଯ୍ୟନ୍ତ ଶୟନ କଲେ ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ଶରୀର ଅସୁସ୍ଥ ଅଛି ସେଇଟା ଅଲଗା କଥା। ତ ପ୍ରତ୍ୟେକ ଦିନ ସକାଳୁ ଉଠିକିରି ଘର ପରିଷ୍କାର ପରିଚ୍ଛନ୍ନ କରିକିରି ଦିଅଁ ପୂଜା କଲା ବେଳେ ଦୀପଟିଏ ଘରେ ଜଳେଇବେ। ଦୀପଟିଏ ଭଲରେ ଯେଉଁ ଘରେ ଜଳୁଥିବ ଦୀପ, ଆମର ପୂର୍ବରୁ କ'ଣ ପରମ୍ପରା ଥିଲା, ଠାକୁର ଘରେ ଦୀପଟିଏ ଜଳିବ, ଧୂପ ଟିକେ ଲାଗିବ, ବସନ୍ତି, ସେ ଦୀପଟା ଲିଭିବା ପର୍ଯ୍ୟନ୍ତ ବସନ୍ତି ଠାକୁରଙ୍କ ପାଖରେ। ନାଇଁ, ଦୀପର ଅନେକ ମହତ୍ଵ ରହିଛି। ଦୀପ ଏମିତି ଗୋଟିଏ ମାଧ୍ୟମ, ଦେବାଦେବୀଙ୍କୁ ଆବାହନ କରିହେବ ଦୀପ ମାଧ୍ୟମରେ। କାହିଁକି ପୂଜା, ଯେକୌଣସି ପୂଜା ହୁଏ ଅଖଣ୍ଡ ଦୀପ ଜଳେ, ସେଇ ଦେବତାଙ୍କର ଶକ୍ତିକୁ ସକ୍ରିୟ ରଖିବା ପାଇଁ, ଆକ୍ଟିଭ ରଖିବା ପାଇଁ ଦୀପଟି ଅଖଣ୍ଡ ଦୀପ ଜଳୁଥାଏ। ଯେଉଁ ଦେବତାଙ୍କର ପୂଜା ହେଉଥାଏ, ଯେତିକି ଦିନ ପୂଜା ହେବ, ଯେତିକି ସମୟ ପୂଜା ହେବ, ଗୋଟେ ଅଖଣ୍ଡ ଦୀପ ଜଳିଥାଏ। କାହିଁକି? ସେ ଅଖଣ୍ଡ ଦୀପ ସେ ଦେବତାଙ୍କର ଶକ୍ତିକୁ ତାକୁ ସକ୍ରିୟ ରଖିଥାଏ, ଆକ୍ଟିଭ ରଖିଥାଏ। ଆକ୍ଟିଭ ରଖିବା ପାଇଁ ଦୀପଟା ଆମେ ଜଳାଉଥାଉ। ପ୍ରତ୍ୟେକ ଶୁଭକର୍ମ ହଉ ଅଶୁଭ କର୍ମ ହଉ, ଦୀପ ଜଳିବ। ଦୀପ ହେଉଛନ୍ତି ପ୍ରତ୍ୟେକ କର୍ମର ସାକ୍ଷୀ। ତେଣୁ ଠାକୁରଙ୍କର ଯେତେବେଳେ ସକାଳୁ ଆପଣମାନେ ପୂଜା କରୁଛନ୍ତି, ଦୀପଟିଏ ଲଗେଇବେ। ଏହା କରିବା ଦ୍ୱାରା ଯେଉଁ ସବୁ ବିପଦ ସେଥିରୁ ମୁକ୍ତି ମିଳିଥାଏ ଏବଂ ଏହା ସହିତ ମା ଲକ୍ଷ୍ମୀଙ୍କର ଆଗମନ ହେଇଥାଏ। ଦକ୍ଷିଣ ଭାରତରେ ଆପଣ ଯିବେ, ଦକ୍ଷିଣ ଭାରତକୁ, ଦୀପରେ ସବୁ ମହାଲକ୍ଷ୍ମୀଙ୍କର ଚିତ୍ର ଥିବ। ଦୀପରେ ମହାଲକ୍ଷ୍ମୀ ରୁହନ୍ତି। ଦୀପ ପରା ଆଲୋକର ପ୍ରତୀକ, ଉଜ୍ଜଳ, ସମୃଦ୍ଧି। ଦୀପ ଲକ୍ଷ୍ମୀଙ୍କୁ ଆକର୍ଷିତ କରେ। ଯେଉଁ ଘରେ ପ୍ରତ୍ୟେକ ଦିନ ଶୁଦ୍ଧ ବେଦ ଲକ୍ଷଣା ଗୋମାତାଙ୍କର, ଭାରତୀୟ ଆମ ଦେଶର ଗାଈ ଗୋମାତାଙ୍କର ସେ ଯେଉଁ ଘୃତ ଘିଅରୁ ଦୀପଟିଏ ଜଳିବା ଦରକାର। ସେ ଦୀପଟିଏ ସମୃଦ୍ଧି ଦେଇଥାଏ, ସୁଖ ଦେଇଥାଏ, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ଏସବୁ ସ୍ଥିର ହୋଇକରି ରହେ। କେବଳ ଏତିକି ନୁହଁ, ଦୀପ ଲଗେଇବା ଦ୍ୱାରା, ଦୀପ ଜଳାଇବା ଦ୍ୱାରା ଘରେ ଯେଉଁ ବାସ୍ତୁ ଦୋଷ ରହିଛି, ବାସ୍ତୁ ଦୋଷ ସମ୍ପର୍କରେ ଆଉ କେତେବେଳେ ଚର୍ଚ୍ଚା କରିବା। ବାସ୍ତୁ ସ୍ୱତନ୍ତ୍ର ଗୋଟେ ବିଷୟ ଆମର ରଖିବା ବାସ୍ତୁ ବିଷୟରେ। ବାସ୍ତୁ କ'ଣ, ବାସ୍ତୁ କିଏ, ଏ ବାସ୍ତୁ ପୁରୁଷ କିଏ, ବାସ୍ତୁ ଆମେ ଶୁଣୁଛେ, ଏ ବାସ୍ତୁଟା କ'ଣ, ଏ ସମ୍ପର୍କରେ ଆଉ କେତେବେଳେ ଗୋଟେ ଚର୍ଚ୍ଚା କରିବା। ତ ଦୀପଟିଏ ଘରେ ଯେଉଁ ଘରେ ଜଳେ, ସେ ଘରେ ବାସ୍ତୁ ଦୋଷ ଦୂର ହୋଇଥାଏ। ଘରେ ଯେତକ ବାସ୍ତୁ ଦୋଷ ରହିଥାଏ, ବାସ୍ତୁ ଦୋଷ ଯେଉଁ ରହିଥାଏ, ଏ ଦୀପଟିଏ ସେଥିରୁ ଆମକୁ ଟିକେ ମୁକ୍ତି ଦେଇଥାନ୍ତି। ତେଣୁ ଦୀପର ଏତେ ମହିମା। ତ ତିନୋଟି କଥା ଆପଣ ଶୁଣିଲେ। ଚତୁର୍ଥ କଥାଟି କ'ଣ ନା, ପ୍ରତ୍ୟେକ ଦିନ ପୂଜା କରିସାରି ମାନେ ଆପଣ ଆମେମାନେ ଚନ୍ଦନ ଟିକେ, ତିଳକ ଟିକେ ଲଗେଇବା ଦରକାର।
ଯିଏ ଯାହାର ଉପାସକ, ଆମର ପଞ୍ଚଦେବତାଙ୍କର ଉପାସନାର ବିଧି ରହିଛି ସନାତନ ସ୍ମାର୍ତ ପରମ୍ପରାରେ। ଗଣେ, ନାରାୟଣ, ରୁଦ୍ର, ଅମ୍ବିକେ, ଭାସ୍କର ତଥା କିଏ ସୂର୍ଯ୍ୟଙ୍କୁ ଉପାସନା କରେ, କିଏ ଗଣେଶଙ୍କୁ, କିଏ ନାରାୟଣଙ୍କୁ, କିଏ ଶିବଙ୍କୁ, କିଏ ଦେବୀଙ୍କୁ, କିଏ ବୈଷ୍ଣବ, କିଏ ଗାଣପତ୍ୟ, କିଏ ସୌର, କିଏ ଶାକ୍ତ, କିଏ ଶୈବ, ଯିଏ ଯାହାର ଉପାସକ। ଆପଣ ଶିବଙ୍କର ଉପାସକ, ଆପଣ ତ୍ରିପୁଣ୍ଡ ଧାରଣ କରିବେ। ବିଷ୍ଣୁଙ୍କର ଉପାସକ ଉର୍ଦ୍ଧ୍ୱପୁଣ୍ଡ ଧାରଣ କରିବେ। ଶାକ୍ତ ବିନ୍ଦୁ, ସିନ୍ଦୁରର କୁଙ୍କୁମର ବିନ୍ଦୁ ଧାରଣ କରିବେ ବା ରକ୍ତଚନ୍ଦନ ଧାରଣ କରିବେ। ବା କିଛି ନାହିଁ, ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କ'ଣ କରିପାରିବା? ଚନ୍ଦନ ଟିକେ ଅବଶ୍ୟ ଲଗେଇବା। ଚନ୍ଦନର ଅନେକ ଶୁଭ ଫଳ ମିଳିଥାଏ। ଚନ୍ଦନ ଆମକୁ ଅନେକ ବହୁତ ଯେଉଁ ଆନ୍ତରିକ ବଳ ରହିଥାଏ, ଗୋଟେ ଉର୍ଜା ରହିଥାଏ, ସକାରାତ୍ମକ ଉର୍ଜା ଚନ୍ଦନ ଆମକୁ ପ୍ରଦାନ କରିଥାନ୍ତି। ଚନ୍ଦନମ ଚ ମହାପୁଣ୍ୟମ ପବିତ୍ରମ ପାପନାଶନମ। ଚନ୍ଦନ ପବିତ୍ର କରିଦିଏ। ପବିତ୍ର ରହିଲେ ତ ଆମେ ସଫଳ ହେବା। ପାପନାଶନମ ଆପଦା ହରତେ ନିତ୍ୟମ। ଚନ୍ଦନ ଲଗେଇଲେ ବିପଦ ଆପଦ ଯେଉଁ ଚନ୍ଦନ ହରଣ କରିଦିଅନ୍ତି। ଚନ୍ଦନ ଲଗେଇଥିବେ, ଚନ୍ଦନକୁ ଜଣେ ଦେଖିଦେଲେ ସେ ଶତ୍ରୁଟି ହେଇଥିଲେ ମଧ୍ୟ ସେ ଟିକେ ନୀରବ ରହିଯିବ। ଚନ୍ଦନରେ ଏତେ ଆପଦା ହରତେ ନିତ୍ୟମ ଲକ୍ଷ୍ମୀରେ ବସତି ସର୍ବଦା। କପାଳରେ ଆମର ଚନ୍ଦନ ନାହିଁ, ଆମର ମସ୍ତକରେ ଆମର ଶିଖା ନାହିଁ, ମୁଣ୍ଡ ମସ୍ତକରେ ଶିଖା ନାହିଁ, ଆମର ମୁଣ୍ଡରେ ଶିଖା ନାହିଁ। ଶିଖା କହିଲେ ଜଟ ଯେଉଁ ବୋଲି ଆମେ କହିଥାଉ। ତେଣୁ ଆମ ହିନ୍ଦୁ ହିସାବରେ ଆମର ଯାହା କର୍ତ୍ତବ୍ୟ ତାହା ପାଳନ କରିବା ଦରକାର। ଏବଂ ଯେଉଁ କଥା ଆମେ କହୁଥିଲୁ, ଚନ୍ଦନ ଆପଣ ପ୍ରତ୍ୟେକ ଦିନ ଲଗାନ୍ତୁ। ଚନ୍ଦନ ଲଗେଇଲେ ଅନେକ ଚନ୍ଦନର ମହିମା, ଚନ୍ଦନ ଲକ୍ଷ୍ମୀ ପ୍ରସନ୍ନ ହେଇଯାଆନ୍ତି ଚନ୍ଦନରେ, ଲକ୍ଷ୍ମୀର ବସତି ସର୍ବଦା। ତେଣୁ ଚତୁର୍ଥ କାର୍ଯ୍ୟ ହେଉଛି କ'ଣ? ଆପଣମାନେ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଚନ୍ଦନ ପ୍ରତ୍ୟେକ ଦିନ ଚନ୍ଦନ ହଉ କୁଙ୍କୁମ ହଉ ଆପଣ ଲଗେଇବେ, ଧାରଣ କରିବେ। କାରଣ ଶାସ୍ତ୍ରରେ ବହୁତ ଶୁଭ, ଚନ୍ଦନକୁ ବହୁତ ଶୁଭ ବୋଲି କୁହାଯାଇଛି ଏବଂ ଏହାଦ୍ୱାରା ଶାନ୍ତି ସୁଖ ପ୍ରାପ୍ତ ହୋଇଥାଏ, ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ଚନ୍ଦନ ତିଳକ ଲଗେଇବେ। ଆଉ ପଞ୍ଚମରେ ଲକ୍ଷ୍ମୀଙ୍କର ଯେଉଁ କୃପା ଆମକୁ ମିଳିବ, ପଞ୍ଚମ କଥାଟି କ'ଣ ନା ବାସ୍ତୁ ଦୋଷରୁ ମୁକ୍ତି ବି ପ୍ରାପ୍ତି ହେବା ପାଇଁ ପ୍ରତ୍ୟେକ ଦିନ ସକାଳୁ ସକାଳୁ ପୁରା ଘରକୁ ଗୋମୂତ୍ର ହଉ ଗୋମୟ ହଉ, ଯେଉଁ କପଡ଼ାରେ ଆମେ ପୋଛୁଛେ ଘର ବା ଯେଉଁ ପୋଛାରେ ଘର ପୋଛା ରହିଥାଏ, ଗୋଟେ ବାଲ୍ଟିରେ ଆମେ ପାଣି ନେଉଛେ ବା ଆଜିକାଲି କେତେ ପ୍ରକାର କ'ଣ ବାହାରିଲାଣି, ଆପଣମାନେ ଗୋମୂତ୍ର ରଖିବେ, ଟୋପାଟେ ହଉ ଦୁଇ ଟୋପାଟେ ହଉ ପକେଇବେ ଗୋମୂତ୍ର। ସେ ଟୋପେ ଦୁଇ ଟୋପା ପାଣିରେ ମିଶିଲା ତ ଗୋମୂତ୍ର, ଘର ସବୁଆଡ଼ ପୋଛିବେ, ଲକ୍ଷ୍ମୀ ପ୍ରସନ୍ନ ହେବେ, କୃପା କରିବେ। ତ ଆମେମାନେ ଶ୍ରବଣ କରୁଥିଲେ, ଏବେ ତ ସମୟ ଆସି ଉପସ୍ଥିତ ହେଲାଣି, ଏଇଠି ବାଣୀକୁ ବିରାମ ଦେବ ଅକିଞ୍ଚନ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ। ହେ ପ୍ରଭୁ କୃପା କରନ୍ତୁ, ଦୟା କରନ୍ତୁ ହେ ମହାପ୍ରଭୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।